ପରିଣତ ବୟସରେ ପରସ୍ପର ପ୍ରତି ବିମୁଖ ହେବା ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ କି? ଅପସନ୍ ଏ, ମର୍ଯ୍ୟାଦାର ସୀମା ଲଙ୍ଘିବା ଯୋଗୁଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥାଏ। ଅପସନ୍ ବି, ଜିଦିଆ ମନୋଭାବ ଯୋଗୁଁ ଅନେକ ସମୟରେ ମତଭେଦ ଉଗ୍ର ହୋଇଥାଏ। ଅପସନ୍ ସି, ଚରିତ୍ର ଉପରେ ସନ୍ଦେହ କରିବା ପୂର୍ବରୁ ସତ କ'ଣ ତାହା ଜାଣିବା ଉଭୟଙ୍କର ଗୁରୁ ଦାୟିତ୍ୱ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 9% ମତ ମିଳିଥିବା ବେଳେ ବି ସପକ୍ଷରେ 35% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 56% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ବର୍ତ୍ତମାନ ସମୟର ସବୁଠୁ ବଡ଼ ବ୍ୟଥା କରୋନା। ତେଣୁ ଏ ମଞ୍ଚ ତରଫରୁ ବି ଆମେ ଧାଡ଼ିଏ ଅଧେ ନିଶ୍ଚୟ କହିବା, ଅନୁରୋଧ କରିବା, ଖାମଖିଆଲ ନ ହେଇ କରୋନା ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ଏବଂ ଆତ୍ମବିଶ୍ୱାସର ସହିତ ଶେଷରେ କରୋନାକୁ ଜିତିବା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ ସମାଜସେବୀ, ଜୟନ୍ତୀ ଜେନା ସମାଜସେବୀ ଓ ଫ୍ୟାମିଲି କାଉନସିଲର, ହରିହର ଶଙ୍ଖୁଆ ତାଙ୍କ ବାପା ରବୀନ୍ଦ୍ର ଶଙ୍ଖୁଆ, ଏପଟେ ହରିପ୍ରିୟା ନାୟକ ତାଙ୍କ ମା ଓ ମାଉସୀ। ଏ ଦୃଶ୍ୟପଟ ଆପଣଙ୍କ ସାମ୍ନାରେ, ଆଉ ଗୋଟିଏ ଦୃଶ୍ୟପଟ ଆମର ପ୍ରସ୍ତୁତି, ଦେଖନ୍ତୁ।
ହରିହର ଶଙ୍ଖୁଆ, ବୟସ 30, ବାପା ରବୀନ୍ଦ୍ର ଶଙ୍ଖୁଆ, ଘର ରେବସାହି, ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ। ହରପ୍ରିୟା ନାୟକ, ବୟସ 23, ବାପା ଲକ୍ଷ୍ମୀଧର ନାୟକ, ଘର ପଦ୍ମପୁର, ଯାଜପୁର ରୋଡ଼, ଜିଲ୍ଲା ଯାଜପୁର। ବିବାହ ବର୍ଷ 2015। ହରପ୍ରିୟାଙ୍କ ଦୁଃଖ, ଶାଶୁ ଘରେ ମିଳୁନାହିଁ ବୋହୂର ସମ୍ମାନ। ଶାଶୁ ଏବଂ ନଣନ୍ଦଙ୍କ କୋପ ଦୃଷ୍ଟିରେ ବୋହୂ ହରପ୍ରିୟା। ସହଯୋଗ ପରିବର୍ତ୍ତେ ତାଙ୍କୁ ମିଳିଛି ଗଞ୍ଜଣା ଏବଂ ନିର୍ଯାତନା। ଛୋଟମୋଟ କଥାକୁ ନେଇ ପରିବାର ମଧ୍ୟରେ କନ୍ଦଳ ଏବଂ ଅଶାନ୍ତି। ଘଟଣାର ମୂକ ସାକ୍ଷୀ ଥାଇ ବି ନୀରବ ଭୂମିକାରେ ସ୍ୱାମୀ ହରିହର, ଯାହାକି ସ୍ତ୍ରୀ ହରପ୍ରିୟାଙ୍କୁ ବ୍ୟଥିତ କରି ପକାଇଛି। ପରିସ୍ଥିତି ଅସହ୍ୟ ହେବାରୁ ଏବେ ବାପ ଘରେ ହରପ୍ରିୟା। ସେପଟେ ନିଜ ରୋଜଗାର ହରାଇବା ପରେ ନିଜ ପରିବାର ଭିତରେ ଗୁରୁତ୍ୱ ହରାଇ ବସନ୍ତି ହରିହର। ଦାମ୍ପତ୍ୟ ଜୀବନକୁ ଠିକ୍ ଭାବରେ ପରିଚାଳିତ ନ କରିପାରିବାର ଦୁଃଖ ତାଙ୍କୁ ମଧ୍ୟ ଘାରିବାରେ ଲାଗିଛି। ପୁଣି ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଆଜି ଦୋଛକିରେ ଏ ଦମ୍ପତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ହରିହରଙ୍କ ବାପାଙ୍କ ପାଖରୁ କଥା ଆରମ୍ଭ କରିବା। ବାପାଙ୍କ ନାଁ ରବୀନ୍ଦ୍ର ଶଙ୍ଖୁଆ। ଆପଣ ଟିକେ କହିଲେ କ'ଣ କଥା ହେଲା?
ବାହାଘର ହେଲା।
କିଏ କଲେ? ଆପଣ କଲେ ନା ସେ ତାଙ୍କର ମନକୁ ହେଲା?
ନା, ଆମେ କନୁ ଆଉ।
ଆଜ୍ଞା।
ଆଉ ତାପରେ ବର୍ଷ ମନ୍ତ୍ର ଯାଇଛି କେତେ ଦିନ।
ଅସୁବିଧା ପୁଅଠି ହେଲା କି?
ନା, ପୁଅର ସେତେବେଳେ କିଛି ଅସୁବିଧା ନଥିଲା।
ଆଉ କୋଉଠି ଥିଲା?
ଧର ମିଛରେ ଏମିତି ହେଲା ସେମିତି ହେଲା ଏରକମ କହିକି ଝିଅଟାକୁ ନେଇ ଆସିଲେ।
ଏ ମାଙ୍କ ପାଖକୁ?
ଆମ ପାଖରୁ ଆଉ ଏରକମ ମିଛ ସତ କହିକି ନେଇ ଆସିଲେ।
ଆଜ୍ଞା। ସେ ତ ବାହା ଦେଇଥିଲେ, ପୁଣି ନେଇଗଲେ କିଆଁ?
ଏଇସବୁ ମାଇଲ ଧଇଲ ଇଆ କଲ ଆଉ।
ମାରପିଟ ଆପଣ କରନ୍ତି ନା ଇଏ କରନ୍ତି?
ନା।
ନାଇଁ,
କେହି କରିନାହାନ୍ତି ମାରପିଟ କିଛି ନାହିଁ।
ଖାଲି ଶ୍ୱଶୁରଙ୍କୁ ଛାଡ଼ି ସମସ୍ତେ ମୋତେ ମାରିଛନ୍ତି।
ସମସ୍ତେ ବୋଇଲେ ଆଉ କିଏ?
ଶାଶୁ ମାରିଛି, ଦିଅର ମାରିଛି, ନଣନ୍ଦ ମାରିଛି, ସେ ସ୍ୱାମୀ ବି ମାରିଛି।
ତିନିଟା ନଣନ୍ଦ। ବାହା ହେଲା ନଣନ୍ଦ ବି ମାରିଛି। ଆଉ ନଣନ୍ଦ ଦିଅର ବାଡ଼ି ଯୋଗେଇ ଦେବେ, ଖଟ ଉପରେ ବସିବେ, ଝରକା କବାଟ ଦେଇକି ବାଡ଼େଇବେ।
ଥରେ ରଜ କମେଇ ହେଇଛି, ରଜ କମେଇରା ଆଉ ରୋଷେଇ ଫୋଷେଇ ଭୂଇଁର ହୁଏନି ଚୁଲାରେ। ସେଦିନ ତାକୁ ତା ଶାଶୁ ମନା କରିଛି, ତୁ ଚୁଲି ଲଗାନା। ସେ ଚୁଲି ଲଗେଇଦେଲା।
ସେଠୁ ଶାଶୁ ଆଣି ଛେଚିଲେ?
ନା।
ଆଉ
ସେ ତାପରେ ମନା କଲେ, କହିଲେ କିନ୍ତୁ ତ ମନା କରୁଛୁ, ତୁ ଜିଦିରେ ଚୁଲିଟା କେମିତି ଲଗେଇଦେଲୁ? ତା କାନକୁ ଟିକେ ଖାଲି ଧରିଦେଲେ।
ସାର୍, ଏଇଟା ମିଛ କଥା।
ସତ କଥା, ବୋଉ କହିବ ସତ କଥା ଦେଖିବ ବୋଉ ସେମାନେ
ଏଇଟା ସାର୍ ମିଛ କଥା।
କହୁନାହାନ୍ତି କ'ଣ ସତ?
କହିପାରିବେ।
ଝିଅ ରଜରେ ରୋଷେଇ ହୁଏନି ବୋଲି ଏଇଟା ସବୁ ଓଡ଼ିଆରେ ଜାଣନ୍ତି।
ସମସ୍ତେ ଜାଣନ୍ତି, ଝିଅ ପିଲା ତ ନିଶ୍ଚୟ ଜାଣନ୍ତି।
ତାପରେ ସିଏ ଯା ତା ଶ୍ୱଶୁର ଖାଇକି, ସାର୍, ତା ଶ୍ୱଶୁର ଖାଇକି ଯିଏ ବୋଲି 6ଟା ବେଳେ ସିଏ ତାର ବେଗେ ଉଠିକି ତାର ରୋଷେଇବାସ କରିକି ତା ଶ୍ୱଶୁର ଖାଇକି ଯାଆନ୍ତି।
ହଁ,
ତାପରେ ତା ନଣନ୍ଦ ଉଠା ଚୁଲି, ରଜରେ ଉଠା ଚୁଲି ଲଗା ହେବନି ବୋଲି ସେ ଜାଣିଛି, ନାଇଁ ଚୁଲି ଲଗା ହେବନି, ସେ ଉଠା ଚୁଲି ଯେମିତି ଆଣିକି ରଖିଲା ଲଗେଇବାକୁ, ତା ନଣନ୍ଦ ନେଇକି ପଳେଇଲା, ନେଇକି କୁଆଡ଼େ ଲୁଚେଇକି ରଖିଦେଲା। ସେଠି ଯେମିତି କହିଲା ଚୁଲି କେମିତି ଲଗେଇମି, ଆଉ ତା ଶ୍ୱଶୁର ବ୍ୟସ୍ତ ହେଲାଣି ଖାଇକି ଯିବେ ବୋଲି, ସେ କ'ଣ କଲା ଡର ମାରିକି ତା ଚୁଲି ଲଗେଇଦେଲା।
ଆପଣ କେମିତି ଜାଣିଲେ? ଆପଣ ତ ସେଠି ରହନ୍ତିନି।
ଝିଅ ସବୁ କହୁଥିଲା।
ମୁଁ କହିଥିଲି।
କୁହ କୁହ ମା।
ମୁଁ ସେ ଯେମିତି ଚୁଲି ନେଇଗଲେ, ମୁଁ ବାଧ୍ୟରେ ସେ ଆର ଚୁଲି ଲଗେଇଲି ଯେମିତି, ସେ ମୋ ଶାଶୁ ଆସି ମୋତେ ମାଇଲେ ଯେ ମୋ ସୁନା କାନଫୁଲ ଏକାଥରେ ଭାଙ୍ଗିଗଲା।
ଚୁଲି ଲଗେଇବା କଥା ନୁହଁ ପରା ସେ ସମୟରେ ଝିଅ ପିଲା।
ନାଇଁ, ସେଇ ସମୟରେ ସେଇ ମା ଶ୍ୱଶୁର ଯିଏ ବ୍ୟସ୍ତ ହେଲେ, କହିଲେ ଶୀଘ୍ର ଦୁଇଟା ରାନ୍ଧିକି ଦିଅ, ମୁଁ ଖାଇକି ଯିବି। ମୁଁ ଆଉ କ'ଣ କରିବି? ସେ ଚୁଲି ଯେତେବେଳେ ନେଇକି ଲୁଚେଇ ରଖିଦେଲେ, ଆଉ ଦେଲେନି, ମୁଁ ବାଧ୍ୟ ହେଇ ସେଇ ଚୁଲି ଲଗେଇବାକୁ ବାଧ୍ୟ।
ବୋଉ ଭୁଲ କରିଛି, ଚୁଲିଟି ଲଗେଇ ଦେଇଛି। ମୋ ସ୍ତ୍ରୀ ତାକୁ କାନ ମୋଡ଼ିକି ଚାପଟେ ପକାଇଲା, କିନ୍ତୁ ମୁଁ ସେଠି ବସିଥିନି। ମୋ ସ୍ତ୍ରୀକି ମୁଁ ପାଟିମୁଣ୍ଡ କଲି, ତୁ କାହିଁ ମୋ ଆଗରେ ତାକୁ ମାଇଲୁ? ପଚାର ବୋଉଙ୍କୁ ପଚାରିବ, ବୋଉ ଯାହା ହେଇଛି ମିଛ କଥା ନୁହେଁ। ସେଇଠୁ ମୁଁ କହିନି ନା, ସେଇଠୁ କହିନି କାହିଁ ତ ମାଇଲୁ, ମୋତେ ଗୋଟେ ଦୁଃଖ ହେଲା, ବୋଉଟାକୁ ମାଇଲୁ। ସେଇଠୁ ମୋତେ ବୋଉ ଆଣିକି ଦେଲେ ଖାଇବାକୁ, ମୁଁ ଖାଇନି। ହେଲେ କି କାହିଁ ଖାଉନା? ମାନେ ମୋ ଆଗର ତୋ ଶାଶୁଟା ଗୋଟେ ଚାପଟେ ପକାଇଲା, ମୋତେ ଗୋଟେ ଖରାପ ଲାଗିଲା, କିନ୍ତୁ ମୁଁ ଆଉ ଖାଇବିନି। ପଚାର ତାଙ୍କ ଏତିକି କଥା ଆଗେ ପଚାରନି ସାର୍।
ସେ ତ କହୁଛନ୍ତି ମୋ ଶ୍ୱଶୁର ବହୁତ ଭଲ, ମୋତେ ଶ୍ୱଶୁରଙ୍କ ଛଡ଼ା ସମସ୍ତେ ଭାରି ସ୍ନେହ କରନ୍ତି।
ଆଉ ମୁଁ ଖାଇବିନି। ସେଇଠୁ କହିଲେ ହଉ ତମ ବାପା ମୁଁ ଭୁଲ କନି, ଆଉ ସେମାନେ ମୋତେ ପକେଇଲେ ଚାପୁଟେ। ସେଠୁ ମାନେ ତୁ ଯଦି ମୁଁ
କଥାଟା କ'ଣ ଏଇଠୁ ଆରମ୍ଭ ଏଇଠି ଶେଷ? ଆହୁରି ଅନ୍ୟ ଯାବତୀୟ କେନା ଥିବ ସବୁ।
ହଁ, ଆହୁରି ଅନ୍ୟ କିଛି ଅଛି, ଆଉ ଏଇ ହେଉଛି କଥା ନା
ମା, ଏଇଥିରୁ ଆରମ୍ଭ ହେଲା ନା ଆହୁରି ଅଛି କେନା?
ନା ଆହୁରି ଅଛି।
ନାଇଁ ନାଇଁ, ମୁଁ ବାହା ହେଇଛି 3-4 ମାସ ପରେ ସେ ଝଗଡ଼ା ଝାଣ୍ଟି ଗାଳି ଗୁଲଜ, ତାପରେ ପରେ ମାଡ଼ ଆରମ୍ଭ ହେଇଗଲା।
ଏଇଟା ମାରିବା କଥାଟା ହେଉଛି ଏଇଟା।
ଆଉ ଖାଲି ତାଙ୍କ ଶାଶୁ ଆଉ ନଣନ୍ଦ ଦିଅର କହିବେ ତାଙ୍କ
ମାନେ ତାଙ୍କ ଘରେ କାମଧନ୍ଦା କେହି କରନ୍ତିନି, ଖାଲି ପିଟା ପିଟି ନା କ'ଣ?
ସବୁ ତ ମୁଁ କରିବି, ତଥାପି ମାଡ଼ ବି ଦେବେ।
ମ୍ୟାଡ଼ାମ ଆପଣ କୁହନ୍ତୁ, ଆପଣ ହିଁ କୁହନ୍ତୁ ଆଉ ଦି ଧାଡ଼ି କଥା କ'ଣ ଏ ଘଟଣା କୁହନ୍ତୁ।
ଝିଅ ଯାହା କହିବା କଥା, ସେ ଯିବାର ଦେଢ଼ ମାସ 2 ମାସ ପରେ ସେ ଯେଉଁ କାମଟି କରେ ତାକୁ ସେ ବିରୋଧ କରନ୍ତି।
ହଁ,
ସେ ଯାହା ବି କଲା, ଧର ଘର ଝାଡ଼ୁ କଲା କି ବାସନ ମାଜିଲା କି ରୋଷେଇ କରୁଛି କି ଚାଲିଗଲେ ବି ତାକୁ କୁହନ୍ତି ଯେ ତୁ ଏମିତି କ'ଣ ଚାଲୁଛୁ, ଏମିତି କାହିଁକି ଠିଆ ହେଲୁ, ଏମିତି କ'ଣ କଥା କହୁଛୁ।
ଏଇଟା କିଏ କୁହେ?
ତା ଶାଶୁ ନଣନ୍ଦ।
ସବୁ ଶାଶୁ ଏଇ ଜାତୀୟ?
ସେଇଟା ତ ସମୟ କହିବ ଆଉ ଆପଣମାନେ କହିବେ। ତା ସ୍ୱାମୀ ଦିନେ କିଛି କହିନି କି ଶ୍ୱଶୁର ବି କିଛି କୁହନ୍ତିନି।
ଶ୍ୱଶୁର କଣ
କେବଳ ସବୁ ସେମାନେ ମାରନ୍ତି ବା ଯନ୍ତ୍ରଣା ଦେଲାବେଳେ ଏମାନେ ନୀରବରେ ଦେଖନ୍ତି, ଆଉ କିଛି ପ୍ରତିବାଦ କରନ୍ତିନି କି କୁହନ୍ତିନି।
ଏ ଯୋଉ ମାରିବାରେ, ଏ ଯୋଉ ଅତ୍ୟାଚାର କରିବାରେ ତାଙ୍କର କ'ଣ ଲାଭ ହୁଏ?
ନାଇଁ, ସିଏ ଲାଭ କ'ଣ, ଜଣ ଜଣଙ୍କର ସାର୍ ଚରିତ୍ର ଏମିତି ଥାଏ ଯେ କାହାକୁ ଆମେ ସହିପାରିବୁ। ନିଜ ଝିଅ ଥାଇକି ବି ଆମେ ଅନ୍ୟ ପର ଝିଅ ଟିକେ ସହିବା ତାଙ୍କ ପକ୍ଷେ ବହୁତ କଷ୍ଟ ହୁଏ।
ଆପଣ କୁହନ୍ତୁ, କ'ଣ କହୁଥିଲେ ପରା?
ଏମିତିକି ସାର୍ ଆମେ ଝିଅ ଦେଇଛୁ, ଝିଅ ଘରକୁ ଯିବୁନି?
ଯିବେ।
ଟୋଟାଲି ଆମକୁ ରୋକଠୋକ ମନା କରିଦେଲେ, କହିଲେ ଝିଅ ଦେଇଛ, ଗାଉଁଲି ଭାଷାରେ ବହୁତ ଗାଳି ଗୁଲଜ ବି କଲେ। ଆଉ ସେଇ ତା ଶାଶୁ ଯିଏ ମୋତେ ଧକ୍କା ଦେଇକି ବାହାର କରିଦେଲେ। ଆଉ ଯଦି ଆମେ ଯିବୁ,
ଆପଣଙ୍କ ଘରେ ସ୍ତ୍ରୀ ଯାହା କୁହନ୍ତି ସେଇଆ ହୁଏ?
ମୁଁ ଆସିଲା ବେଳକୁ ମୋ ସ୍ତ୍ରୀ କି ଏଇ ଯେଉଁ ଧକ୍କା ମାରିକି ଇଏ କରିକି ବାହାର କରିଦେଲେ କି ଇଏ କଲେ, ସେଇଟା ହେଇଥିବ।
ତାଙ୍କ ଘରେ ମୁରବୀ ବୋଲି କେହି ନାହାନ୍ତି।
ତାଙ୍କର ଝିଅ
ଏମାନେ କହିଲେ ଯେ ମୁଁ ଯାହା କହିମି ସେଇଆ।
ଯେ ଶୁଣନ୍ତୁ,
ଶାଶୁ ବା ମୁରବୀ।
ତାଙ୍କ ଘରେ ଏମିତି ଛୋଟଟା ଯିଏ ସିଏ ବି ମୁରବୀ। ତାଙ୍କର ବାପ ମାଆକୁ ଖାତିର ନାହିଁ। ସେଇଥିରେ ଇଏ ଯେତେ ଯାଇସାରିଲା ପରେ ଆକୁ ବାଡ଼େଇଲେ।
କ'ଣ କହୁଛ କୁହ, ଟଙ୍କୁଆ ଭାଇ,
ମୁଖ୍ୟ କଥା ହେଉଛି ଆମର ଘରକୁ ଆସିବା ପାଇଁ ମନା କରିବାର କାରଣ, ତାଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ବନ୍ଧୁ ଯିଏ ଆମ ବିବାହରେ ଆସିଥିଲେ, ହଁ ବଡ଼ ପାଟିରେ କହୁଛି ଆଜ୍ଞା, ସେ ଯେକୌଣସି ଲୋକ ଆମ ଚିହ୍ନା ପରିଚୟ ଭିତରେ ସିଏ ବି ଚିହ୍ନିଛୁ, ଆମେ ବି ଚିହ୍ନିଛୁ, ତାଙ୍କ ଭିତରେ ଅଚିହ୍ନା ପରିଚୟ ଲୋକଙ୍କୁ ନେଇକି ଆମ ଘରକୁ ଆସିବା ପାଇଁ ସେଥିପାଇଁ ବାରଣ କରିଛନ୍ତି ମା।
ବଡ଼ ପାଟିରେ ଟିକେ କୁହ,
ଅବଶ୍ୟ ମୁଁ ପେଲା ଠେଲା କ'ଣ, ମୁଁ ବି ଘରେ ଗାଡ଼ି ଚଲାଇବା ପାଇଁ ଯାଇଛି, ଜାଣିନାହିଁ। ଅପରିଚିତ ଲୋକଙ୍କୁ ଘରକୁ ଆସିବାଟା ସେଟା ବିରୋଧ କଲେ। ଯେହେତୁ ବିରୋଧ କଲେ ଏମାନେ ମାନିଲେନି। ସେ ଅପରିଚିତ ଲୋକଙ୍କୁ ଆଣିକି ଜବରଦସ୍ତି ତାଙ୍କ ଝିଅଙ୍କୁ କହିଲେ ଆଜି ଆମେ ନେଇକି ଯିବୁ, ଆମ ଝିଅର ଦେହ ଖରାପ ଅଛି, ଆମେ ମେଡ଼ିକାଲ ରଖିବୁ।
ସାର୍ ଏଇଟା ଟୋଟାଲି ମିଛ।
ତାପରେ ତାଙ୍କ ଘରକୁ ଯେତେ ଥର ଆମେ ଆଣିବା ପାଇଁ ଯାଇଛୁ, ତମେ ବାହାର ଲୋକ କତି କାହିଁ ଯାଇଥିଲ, ତମେ
ତମେ କାହିଁକି ବାହାର ଲୋକ କତିକି ଯାଇଥିଲ, ବୁଝିଲ ନା? ମୋ ଘରେ ଯେଉଁଟା ଭଲ ମନ୍ଦ ହେଲା,
ମାଇକରେ କୁହନ୍ତୁ।
ତା ବୋଲି ଆଉ ଝିଅକୁ ଘର ପୁରେଇକି ବାଡ଼େଇବ, ଆମେ କିଛି କହିବୁନୁ?
ଶୁଣ, ମୋ ଘରେ ଯେଉଁ ଭଲ ମନ୍ଦ ହେଲା ମୋର
ତମ ଗାଁରେ ପାଞ୍ଚ ଜଣ ନାହାନ୍ତି? ଗାଁରେ ଯାଇକି ଜଣେଇନୁ ଗଲେ ସିଏ ତମ ତାଙ୍କ କତିକି ଯାଇଥିଲ?
କିଛି କଥା ନାହିଁ, ବୁଝିଲ ନା?
ଯୋଉ ଭାଷା କରିକି କହିଲେ ପେଲି ପେଲିକି ପୁରା ବିଦା କରିଦେଲେ।
ଆଉ ତାପରେ ତମେ ଯାଇ ବାହାର ଲୋକ କତିରେ କହିଦେଲ, ସେ ବାହାର ଲୋକ
ହଁ, ଇଜ୍ଜତ ପଳେଇଲା,
ତମ
ମୋତେ ଡାକିକି ପଚାରିଲା।
ବାହାର ପଳେଇଲା।
ଶାଶୁ ଟିକେ ଉଦ୍ଧତ ନାଇଁ ରେ ବାବୁ?
ଜମା ଉଦ୍ଧତ ନୁହନ୍ତି,
ନାଇଁ।
ଶାଶୁ
ଭାରି ଭଲ,
ନମ୍ର।
ଉଦ୍ଧତ, ନଣନ୍ଦ ସବୁ।
ସବୁ ଭଲ।
ସାର୍ ଖରାପ ଭାବନ୍ତୁ ଯାହା ଭାବନ୍ତୁ, କାହିଁକିନା ମୁଁ ଅଙ୍ଗେ ଲିଭେଇଛି, ମୋତେ ପେଲି ପେଲିକି ବିଦା କରିଦେଲେ। ପିଲା ବି ଥିଲା 2 ମାସ ବାହାଘର ହେଇଛି, କହିଲା କାହିଁକି ପିଲା ହେଲା ନାହିଁ, ଆଉ ସିଏ ଦୋଷ ଅଛି, ସେ ବେମାର, ଇଏ ସିଏ କହିଲେ। ତାପରେ ପିଲା ହେଲା 6 ମାସ ହେଲାଣି, ମେଡ଼ିକାଲ ଦେଖାଉନାହାନ୍ତି, କିଛି କରୁନାହାନ୍ତି। ଟିକେ କ'ଣ ହେଲା ତା ବାପାରୁ ଖବର ଦେ, ଆମେ ପଇସା ଖର୍ଚ୍ଚ କରିପାରିବୁନୁ। ତା ଯଦି କହିଲେ ପିଲା
ପିଲା ପୁଣି ହେଲା ତାଙ୍କ
ପିଲା ପ୍ରଥମ ଚେକିଂ କରିବା ନେଇ, ମୋର ଗାଡ଼ି ନାହିଁ କି ବାଇକ୍ ନାହିଁ କି କିଛି ନାହିଁ, ସାଇକେଲରେ ସେ ମ୍ୟାଡ଼ାମ୍ ବସିକି ନେଇକି ଯାଇଛି।
ନଷ୍ଟ କର, ସେ ପିଲା ଆମର ନୁହଁ।
ଇଏ ତ ଗୋଟେ ପାର୍ଟ। ଏଇ ଯୋଉ ମା ଠେଲି ଠେଲିକି ବାହାର କରିଦେଲେ, ଏଇ କଥାଟାକୁ ଆଗ ସଫା କରିଦେଲ ଭାଇ।
ଇଏ ଘଟଣାରେ ମୁଁ ନିଜେ ବି ଘରେ ନାହିଁ, ସତ କି ମିଛ ସେ କଥା ମୁଁ ବି କହିପାରିବିନି।
ତମ ସ୍ତ୍ରୀଟି
ତାପରେ ମୋତେ ବି କହିନାହାନ୍ତି, ମୋତେ ବି ଦିନେ କହିନାହାନ୍ତି ନା ବିଦା କରିଦେଇଛନ୍ତି ପେଲି ପେଲି। ମୋ ସ୍ତ୍ରୀ ବି ଦିନେ କହିନାହାନ୍ତି ମୋ ମାଆକୁ ପେଲି ବିଦା କରି।
କିନ୍ତୁ ତମେ ତ ଥିଲ, ତମ ଆଗରେ
ତମେ ପା ସେଇଠି ଠିଆ ହେଇଥିଲ,
କେଉଁଠି ଛିଡ଼ା ହେଇଥିଲି
ପେଲିଦେଲେ, ଆଉ ପୁଣି କହୁଛ ନାହିଁ ବୋଲି।
ଆଉ ସେଇଠି ବା ଠିଆ ହେଇଥିଲ, ତମେ ଆସି ଜୁଆର ହେବାକୁ ଆସି ତମ ମା ଏମିତି ଅନେଇଲା, ତମେ ବସି ପଇଲ।
ମୁଁ ତ ଏପର୍ଯ୍ୟନ୍ତ ତମ ଯେତେ ଇଏ ହେଲାଣି ସେ ମ୍ୟାଡ଼ାମ୍ କତିକି ଯାଇଥିଲେ, ତମ ଶ୍ୱଶୁର ଯିଏ ତାଙ୍କୁ ବି ଜୁହାର ହେଇକି ମୁଁ ସେଦିନ କହିକି ଆସିନି, ମାନେ ହଉ ଯାହା ଅଛି ହେଇଛି ଆଉ ବୁଝାବୁଝି କରିକି ଇଏ କରିବା।
ସେଟା ତ ଭଲ କଥା ଯେ
ନାଇଁ ନାଇଁ, ଗୋଟିଏ ଘଟଣା ତମେ ନଥିଲ, ଦେଖିନଥିଲ, ମାନେ
କହୁନୁ ତ,
ନା ସିଏ କହୁଛନ୍ତି ଦେଖିଛି ବୋଲି, ସତ କୋଉଟା
ଏଇ ଗୋଟିଏ ଘଟଣାରେ ସେ ପଳେଇଲା?
କହୁନୁ।
ମିଛ କୋଉଟା।
ଶାଶୁ ଶ୍ୱଶୁର
ଗୋଟିଏ ଘଟଣାରେ କ'ଣ ଝିଅ ପଳେଇଛି?
ଯୌତୁକ ପାଇଁ ହିଁ ଏମିତି କରିଛନ୍ତି ମୋତେ।
ତା ବାହାଘରଟା ହେଇଛି
ବାହାଘର ବର୍ଷେ ଦେଢ଼ ବର୍ଷ ପରେ ଗଣ୍ଡଗୋଳ। ଇଏ କେତେ ବର୍ଷ
ବର୍ଷେ
ବର୍ଷେ ଭିତରେ ଆସି 5 ବର୍ଷ ହେଲାଣି ବାପ
ହେଲା ବାପ ଘରେ ଆସି ରହିଲେଣି?
ଆସିକି 6 ମାସ
ଘରକୁ ଆସିଲିଣି।
ବାହାଘର 7 ବର୍ଷ, ତା ଭିତରୁ ବର୍ଷେ ଶାଶୁ ଘରେ ରହିଛ, 6 ବର୍ଷ ଏପଟେ ରହିଲେଣି ଆସିକି।
ଆଜ୍ଞା।
ଏବେ ବାପ ଘରେ କ'ଣ କରୁଛ? ପଢୁଛ ନା କ'ଣ କରୁଛ?
ବାପ ଘରେ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଜବ୍ ଆସିଛି, ସେଇଠି କରୁଛି।
ଚାକିରି କଲଣି?
ଆଜ୍ଞା।
କି ଚାକିରି?
ଏଇ ଯେଉଁ ମ୍ୟୁନିସିପାଲିଟି ଯେଉଁ ସ୍ୱଚ୍ଛ ଭାରତ ଚଲାଉନାହାନ୍ତି ଗାଡ଼ି, ସେଇଗୁଡ଼ା।
ମ୍ୟୁନିସିପାଲିଟି
ସ୍ୱଚ୍ଛ ଭାରତ ଗାଡ଼ି ଚଲାଉଛ?
ଆଜ୍ଞା।
ଆରେ ବଢ଼ିଆ ତ, ବହୁତ ଭଲ। ତମେ କ'ଣ କରୁଛ?
ସ୍ୱଚ୍ଛ ଭାରତରେ ଗାଡ଼ି ଚଲେଇବ କ'ଣ?
ଡ୍ରାଇଭର।
ମାନେ ଅଟୋ, ଗୋଟେ ଗାଡ଼ି ଅଟୋ ଭଳିଆ, ସେଇଟାକୁ
ହଁ,
ମହିଳାଙ୍କ ପାଇଁ ଗୋଟେ ଛାଡ଼ିଛନ୍ତି।
ନେଇକି ସେ ଯାଆନ୍ତି ଯୋଉ ଅଳିଆ ଜାତୀୟ ସବୁ
ଅଳିଆ କଲେକ୍ସନ
ସାର୍
କରିବେ।
ଇଏ ନିଜେ ଭଲ, ତାହେଲେ ତ ଭଲ କରିଛ। That is your greatness.
ବହୁତ ଭଲ କାମ।
ତମେ ଯଦି ନିଜେ ଗାଡ଼ି ଚଲେଇକିରି ନେଇକି ଯାଇପାରୁଛ, ସେଇଟା ତମର ବ୍ୟକ୍ତିତ୍ୱ ଦର୍ଶାଉଛି। ଭଲ କଥା।
ଇଏ ତମେ କ'ଣ କରୁଛ ହରିହର?
ମୁଁ ଆଜ୍ଞା ଛୋଟ ଗାଡ଼ି ଚଲାଉଥିଲି, ତାପରେ ବଡ଼ ଗାଡ଼ି ଏଠି ବସ୍ ଚଲାଉଥିଲି, ତାପରେ
ଏବେ ଟ୍ରକ୍ କରିକା ଚଲାଉଛନ୍ତି।
ତମର ରୋଜଗାର ଅଛି?
ଆଇରନ୍ ଟ୍ରକ୍। ଆଜ୍ଞା।
ଏବେ ତ ମତେ ମନା କରୁଥିଲେ ନିଜେ ଯେ ମୁଁ କିଛି କରୁନି।
ନା, ଏବେ ଏଇ ମାଇଣ୍ଡ ଡିଷ୍ଟର୍ବାନ୍ସର ଗାଡ଼ି ମୋର ମାଡ଼ ହେଇଗଲା।
ତାଙ୍କ ପାଖରୁ ସାର୍ ଏତେ ଟିକେ ସତ ପାଇବେନି
ଯାଜପୁର ରୋଡ଼ରେ ମାଡ଼ ହେଲା ଗାଡ଼ି। ଶ୍ରୀ ଏକ୍ସପ୍ରେସର ଆମର ଚଣ୍ଡିଖୋଲ ଗାଡ଼ି ଚଲାଉଥିଲି, ଆଇରନ୍ ଟ୍ରକ୍ 14 ଚକିଆ, ମାଡ଼ ହେଲା। ସେଠୁ ଗାଡ଼ି ଆଉ ଗାଡ଼ି ଫାଡ଼ି ଘରେ ମନା କରିଛନ୍ତି ଚଲାନା, ମାଇଣ୍ଡ ଡିଷ୍ଟର୍ବାନ୍ସ
ପିଲାପିଲି
ପିଲା ପୁଅଟେ ଅଛି।
ରହୁଛି।
ପୁଅ କାହା ପାଖରେ?
ପୁଅକୁ ଆଜ୍ଞା ଦେଖିବା ପାଇଁ ମୋତେ ବି ଦେଉନାହାନ୍ତି ସୁଯୋଗ।
ତମେ ସେ ରାଗିକି ଗଲା ପରେ ତମେ କେତେ ଥର ତାଙ୍କ ଘରକୁ ଯାଇଛ ଆଉ ବୁଝେଇକି ଆଣିବା ପାଇଁ?
ମୁଁ ଯେତେ ଥର ଯାଇଛି ମୋତେ ବି ଠେଲିକି ତାଙ୍କର ଅଲଗା ଲୋକ ମାଡ଼ ମାରିକି ମୋତେ ବିଦା କରିଦେଇଛନ୍ତି। ତଥାପି
ସାର୍, ଏଇଟା
ଅଲଗା ଲୋକମାନେ
ବି ମୁଁ ଯାଇଛି।
ମିଛ କଥା।
କ'ଣ କହୁଛ ଯେ ଆଉ କ'ଣ ସେ ନିଜେ ମାରିଥିଲେ ଭଲ ହେଇଥାନ୍ତା ନା କ'ଣ କହୁଛ?
ସେ ଝିଅକୁ
ଅଲଗା ଲୋକ କିଏ? ବାହାର ଲୋକ?
ବାହାର ଲୋକ।
ବାହାର ଲୋକ କାହିଁ ତମକୁ କ'ଣ
ସାର୍, ସେ ଜମା ଯାଇନାହାନ୍ତି। ମୋ ପୁଅ ଏଠି ପେଟରେ ଥିଲା, ମୁଁ ଯାଇଛି ଆସି ପୁଅ ଜନ୍ମ ହେଲା, ତାଙ୍କୁ ଯାଇଥିଲେ ମୋ ବାପା କହିବାକୁ, ସିଏ କହିଲେ।
ମୁଁ ଯେତେ ଥର ବୁଝେଇବା ପାଇଁ ଯାଇଛି ମୋତେ ମାଡ଼ଗୋଳ ଦେଇ ବିଦା କରିଦେଇଛନ୍ତି।
ସିଏ ରାଗିକି ବି ଯାଉନଥିଲେ, କହିଲେ ମୋତେ ଯେଉଁ ଧକ୍କା ଧକ୍କି ଦେଇଛନ୍ତି, ଯେମିତି ଯାହା ଟର୍ଚର କରିଛନ୍ତି, ମୁଁ ଆଉ ସେଠି ଯିବାକୁ ଚାହୁଁନି ସେ ଜାଗାକୁ। ସେ ଜାଗାକୁ ମୋ ଚପଲ ବି ଯିବନି। ତାର ମୋ ନାନୀ କହିଲା, ନା ନା, ସେଇଟା ଠିକ୍ ନୁହଁ, ଏଇଟା ଆମେ କାହିଁ ପାପ କରିବା, ତାଙ୍କ ଛୁଆ ତାଙ୍କ ଆମେ ଖବର ଦେଇକି ଆସିବା। ଯେମିତି ଖବର ଦେବାକୁ ଗଲେ ଏମିତି ଉଠିଛନ୍ତି, କହିଲେ ହେଉଛି ରୁହ ରୁହ ରୁହ, ସେଇଠି ରୁହ, ଆଉ ତମର ଛୁଆଟା ତମେ ଆମ ପିଣ୍ଡା ଉପରେ ଚଢ଼ାନା,
ମାଇକ୍ ଧରି କୁହ।
ତାପରେ ମୋ ପୁଅ ସେମିତି ପିଲାକୁ ସେମିତି 21 ଯେଉଁଦିନ ତାର 21 ଦିନ ଯେଉଁଦିନ ପୁରୁଛି, ଏମାନେ ସେଦିନ ଭଦ୍ରକରେ ଫ୍ୟାମିଲି କୋର୍ଟରେ କେସ୍ କଲେ ଯେ ମୁଁ ତାଙ୍କୁ ଟର୍ଚର କରୁଥିଲି।
ସେଇଠୁ କହିଦେଇକି ପଳେଇ ଆସିଲେ।
ମୁଁ
କେସ୍ ବି ହେଇଛି
ସେମାନେ କେସ୍ କରିଛନ୍ତି ଆମ ନାଁରେ,
ହଁ, ସେମାନେ କରିଥିଲେ, ମୁଁ ତାଙ୍କୁ ଟର୍ଚର କରୁଥିଲି।
କ'ଣ ବୋଲି?
ମୁଁ ପାଗିଳିଟା, ମୁଁ ପାଗିଳି, ମୁଁ ତାଙ୍କୁ ଖରାପ ବ୍ୟବହାର କରୁଛି, ଟର୍ଚର କରୁଛି, ପଇସା ପତ୍ର ସବୁବେଳେ ମାଗୁଛି, ଇଆଡ଼େ ସିଆଡ଼େ ବୁଲିବି ବୋଲି।
କହିଲେ ହେଉଛି ଇଏ ମେଣ୍ଟାଲଟା।
ମିଛ ନା ସତ?
ଏଇଟା ସବୁ ମିଛ କଥା। ମୁଁ ତ ତାଙ୍କ ଗାଁର ଜାଗା ପତ୍ର ବି କିଛି ଦେଖିନି, ମୁଁ କୁଆଡ଼େ ଯିବି ପଇସା ମାଗିକି?
ମାଉସୀ ଆପଣ ଟିକେ କହିଲେ, ଜମା କହିନାହାନ୍ତି।
କବାଟ ବନ୍ଦ କରିଦେବେ, ଘରେ କଥା ଶୁଣିନେବେ ବୋଲି ବାହାର ଲୋକ କବାଟ ଜାନଲା ବନ୍ଦ କରିକି କଥାବାର୍ତ୍ତା କରିବେ, ମାରିବେ।
ଆପଣ କେମିତି ଦେଖିଲେ?
ମୁଁ ଯାଇଥିଲି ଛେକେ, ଏଇ ଯେଉଁ ଆମର ଆସୁଛି ଗୋଟେ ଉପାସ, ରାମନବମୀ ଉପାସ ଆସୁଛି, ଆମେ ଯାଇଥିଲୁ ଭୋଗ ନେଇକିନି।
ରାମନବମୀ ହେଇଥିଲା।
ଭୋଗ ରଖିଲେ, ରଖିଦେଇକି ଝିଅ ତାର ଆସିଲା ଘରୁ ବାହାରିଲା, ବାହାରିକି ତାର ବାଡ଼ି ପଟକୁ ପଳେଇଲା। ମୁଁ ସେଇଠି ବସିଛି ଦୁଆର ମୁହଁରେ, ଅନେଇଲାନି, ପଳେଇଲା। ତାପରେ ନେକ୍ସଟ ବାରି ଆସିକି ମୋତେ, ମୁଁ ସେଇଠୁ ଘରୁ ଭିତରକୁ ପଳେଇଲି, ଏଇ ଝିଅ ରୁମକୁ ପଳେଇଲି। ଦେଇକି ମୋତେ ଲୁଗାଟା ଖୋଲି ଦେଇକି କହିଲା, ମୋତେ କାହିଁକି ବାହାର କରିଦେଲ, ଆଉ ମୁଁ ତମର କି ଅପରାଧ କରିଥିଲି? ଦେଖିଲା ସବୁ ନୋଳା ଗୋଡ଼ି ସବୁ ପଡ଼ିଯାଇଛି, ସବୁ କଳା ପଡ଼ିଯାଇଛି, ସବୁ ମାରିଛନ୍ତି ଏତେ ଜୋର, ସବୁ କଳା ପଡ଼ିଯାଇଛି ସବୁ ଦେଖେଇଲା।
କ'ଣ ପାଇଁ ମାର ରେ ବାବୁ?
ସେ ସୁଦ ଖାଲି ମିଛ କଥା, ଏଗୁଡ଼ା ଖାଲି ବେକାର କଥା।
ଶୁଣନ୍ତୁ ସାର୍, ମାରି ସାରିକିଣି କହିବେ ତ ଶ୍ୱଶୁର ସ୍ୱାମୀକୁ ତୁ ଜଣେଇବୁ।
ତୋ ଶ୍ୱଶୁର ସ୍ୱାମୀ ଜମା
ଏଇ ଯୋଉ
ସେ ଝିଅକୁ ପଚାରନ୍ତୁ,
କିଛି କହିବୁନି।
କହିଲେ ପିଲାଟେ ହେଉଥିଲା, ଟିକେ ସାର୍ ଶୁଣନ୍ତୁ ଟିକେ ସାର୍, ଏଇ ଯୋଉ ପିଲାଟେ ହେଇଥିଲା କହିଲେ ଆମେ
ଆମେ କହିବୁନି, ସେ ଝିଅ କହିବ।
ତମେ ମଉସା ଭଲ ଲୋକ ଜାଣିନା, ଶାଶୁ ତମେ ନଥିଲା ବେଳେ ଛେଚିଛନ୍ତି।
ହଁ,
ଶୁଣନ୍ତୁ, ସେ ଏଇ ଯୋଉ କହିଲ ପିଲାଟେ ହେଇଥିଲା ବାହାରୁ କାଢ଼ିଦେଲେ ଯାଇଥିନୁ ଆମେ, ମୁଁ ଆସିଥିନି।
ମାଇକରେ କୁହ, ମାଇକରେ କୁହ।
ଏଇଟା ସତ କଥା ହେଇଥିବ। ମୁଁ ତାଙ୍କ ଘରକୁ ପିଲା ଯେତେବେଳେ ନ ହେଇଥିଲା 10-12 ଥର ମୁଁ ତାଙ୍କ ଘରକୁ ଆସିଛି ବୋଉକୁ ଲବାକୁ, ମୋତେ ବହୁତ ଅପମାନ କରିଛନ୍ତି। ସେଇ କାରଣରୁ ତମେ ଯା, ଏଇ ହେଉଛି କଥା,
ନାଇଁ, ସେ ତ ଥରେ ଯେତେବେଳେ ଆରମ୍ଭ ହେଲା ଦ୍ୱନ୍ଦ୍ୱ, ସେ ଗୋଟେ ପରେ ଗୋଟେ ପରେ ବଢ଼ିଯିବ, ଛକା ପଞ୍ଜା ହେଇକରି ଚାଲିବ।
ବୁଝିଲ କି? ପଚାରୁନାହାନ୍ତି, 10-12 ଥର ତାଙ୍କ ଘରକୁ 4-5 ଥର ଆସିକି ନ ଆସିଛି।
କିନ୍ତୁ ତମ ମନରେ ଗୋଟେ ଆଉ ଗୋଟେ କ'ଣ କହିବ ବୋଲି, ସତ କଥା ବୋଲି ତମେ ଛଟପଟ ହଉଛ ଏଠି। ଠିକ୍ କି ଭୁଲ ମୁଁ କହିପାରୁନି, କିନ୍ତୁ କ'ଣ ଗୋଟେ କହିବେ କହିବେ, ସଚୋଟ ପିଲା, ତେଣୁ ଛଟପଟ ହଉଛନ୍ତି। ଇଏ କଥା ଟିକେ ସତ ନା? ସତ ନା?
ମାଡ଼ ସତ୍ୟ ସିଏ ପଛର ଜାଣିବାକୁ ମିଳିଲା।
ଜାଣିଲଟି? ଦେଖିଲେ ନା, ସେ ମିଛ କହି ଭଲ ଜାଣିନି ଆଜ୍ଞା, ତେଣୁ ସେ ସତ କହିଲା। ଆପଣଙ୍କ ବୋହୂ ମାଡ଼ ଖାଇକି ଦେହରେ ନୋଳା ବସିଛି, ଆପଣ ଜାଣନ୍ତି ନାହିଁ।
ନା ନା ଶୁଣ, ନୋଳା ବସିନି, ମୋ ଆଗରୁ ମାଡ଼ ଖାଇଛି ମୁଁ ଜାଣିନି।
ଏବେ କହିଲ ବୋହୂ ମାଡ଼ କେହି ଦେଇନି, ମିଛ କଥା।
ମୁଁ କହିଲି ମାଡ଼ ବସିନି।
ପୁଣି କହୁଛ ମୋ ଆଗରେ ଖାଇଛି।
ମାଇକରେ, ମାଇକରେ।
ଯେତେବେଳେ ସେ ତ ଥିଲେ
ନା ନା, ସେଇ ଚୁଲି ଜାଳୁଥିଲେ ମୁଁ ବା ଥିନି,
ହଁ,
ବାପା ଥିଲେ
ଆଉ
ସେଇ ଥରକ କ'ଣ?
ସେଇ ଥରକ। ଆଉ
ସେଇ ଥରକ ମାଡ଼ଟାରୁ 10 ଥର ସେ।
ନାଇଁ, କାହିଁକି ମାଡ଼ ମାରିଲେ? ଶୁଣନ୍ତୁ ଆଜ୍ଞା, ଗୋଟେ ଗୋଟେ ଉତ୍ତର ଦିଅନ୍ତୁ। କାହିଁକି ମାଇଲେ?
ନା ନା, ସେ ଯେଉଁ ମାଇଲା ଯେ ମୁଁ ତାଙ୍କୁ ବିରୋଧ କରିନି, ମୁଁ ତୁ ମାଇଲୁ ଠିକ୍ କଲୁ, ତୁ ଭୁଲ ଚୁଲ କରିଦେଇଥିଲା, ତୁ ଚାପଟେ ପକେଇଦେଲୁ
ଆଉ କାହିଁକି ମାଇଲେ? ଏ କାହିଁକି ମାରନ୍ତି? ଯୌତୁକ ଆଣିନି ବୋଲିକି?
ନାଇଁ ନା, ଯୌତୁକ ଆମର କୌଣସି ଉଠି ନାହିଁ କି କୌଣସି ଯୌତୁକ ବି ଆମେ ବି ନେଇନୁ।
ଠିକ୍ ହେଲା କି?
ତମେ ଜାଣିନଥିବ, ତମେ ନଥିଲା ବେଳେ ସବୁ ଉଠୁଛି।
ଟଙ୍କା।
ଉଠେ ଆଜ୍ଞା ଯୌତୁକ?
ଆଜ୍ଞା ହଁ, ମୋତେ ତ କୁହନ୍ତି, ମୋତେ କହିବେ ତମ ଘରେ ତ କିଛି ଆଣିନୁ, ଖାଲି ଚାଲି ଯାଇଛୁ ଚୁପ୍ କିନି।
କିଏ କିଏ ଉଠାନ୍ତି? କିଏ କିଏ କହନ୍ତି?
ମୋ ଶାଶୁ କୁହନ୍ତି
ହେଇ
ମୋତେ, କହିବେ ଆମେ ଆମ ଝିଅକୁ ଏଟା ଦେଇଛୁ ସେଟା ଦେଇଛୁ, ତୁ ତୋ ବାପ ଘରୁ କ'ଣ ଆଣୁଛୁ? କିଛି ଆଣିନୁ ତୋ ବାପ ଘରୁ, ଖାଲି ଚାଲି ଯାଇଛୁ ଏଠି ଖାଇବୁ ବୋଲି ଚାଲି ଯାଇଛୁ।
ମୁଁ ଯୌତୁକ ମନେ ଝିଅ ଯଦି ମନକୁ ଯିବ, ମୁଁ ଯୌତୁକ ତାଙ୍କର ଯାହା ଖୁସି ଦେବେ ଦେବେ, କିଛି କଥା ନାହିଁ,
ନାଇଁ, ଏବେ ଯୋଉ ଆପଣମାନେ ଚାହୁଁଛନ୍ତି କ'ଣ ଆଉ ଥରେ ମିଶିବେ ବୋଲି ନା ନାଇଁ?
ବୁଝ। ଆମେ ମିଶିବାକୁ ଦେଇ ଚାହାନ୍ତୁ ନଥାନ୍ତୁ, ଏତେ କାଟେ ଆଉ ଆସିଥାନ୍ତୁ।
ବାସ୍, ତ ମିଶିବାକୁ ଗଲେ ସବୁ ଅସନା କଥା, ଅଳିଆ କଥା ସବୁ କାଢ଼ିଦେଲେ ହବ ନା?
ଆଉ ସେଇ ଅଳିଆ କଥାଟା ତ ବେଶୀ କାଢ଼ିନେ ଆଉ ମିଶି ପାରିବୁନି।
ସେଥିପାଇଁ ତ ଆମେ କିଛି ଯାହା ହେଇଯାଇଛି
ଶୁଣନ୍ତୁ ସାରେ,
ଯେ
ସେ କଥାକୁ ତାଙ୍କୁ ବି କହିଛି,
ତାଙ୍କର
ବର୍ତ୍ତମାନ ସିଏ ଗଲେ, ଶୁଣନ୍ତୁ ଆଜ୍ଞା,
ଯେତେ ଥର ବି କହିଛି, ସେ କଥା ଛାଡ଼ି ଦେଇକି ଆମେ ବର୍ତ୍ତମାନ
ସିଏ
ବଢ଼ିଆ କଥା,
ପାଇଁ ମିଶିବୁ।
କହିଦେଇ ହାଲକା ହେଇଯାଉ।
ସେ ବିଚାରୀ ବହୁତ ସ୍ୱଚ୍ଛ ସଫା କରିଛି, କିନ୍ତୁ ନିଜ ଘରଟାକୁ ସଫା କରିପାରିନି ଆପଣମାନଙ୍କ ଯୋଗୁଁ। ଆପଣମାନେ ବର୍ତ୍ତମାନ ସେ ଯିବ ଆପଣଙ୍କ ବିଶ୍ୱାସରେ, ଆମ ଭରସାରେ କି ବିଶ୍ୱାସରେ, ସିଏ ଶାଶୁ ନ ମାରିବେ ବୋଲି ଗ୍ୟାରେଣ୍ଟି ଆପଣ ଦେବେ?
ହଁ, ମୁଁ ଗ୍ୟାରେଣ୍ଟି ଦେବି।
ଆଜି ଯାଏଁ କାହିଁ ଦେଇନଥିଲେ?
ଆଜି ଯାଇ କୋଉଠି ଥିଲେ?
ପୋଲିସ ଆଗରେ କହିଛନ୍ତି।
ଶୁଣ ଶୁଣ,
ଆଜି ଯାଏଁ କାହିଁ ଦେଇନଥିଲେ? ଆଜି କେମିତି ଦେବେ?
ତମେ ହରିହରର ବହୁତ ଭୁଲ ରହୁଛି। ତମେ ଯେତେବେଳେ ମାରୁଛନ୍ତି, ଏମିତି କ'ଣ ତାର ଦୋଷ ରହୁଛି ଯେ ତାକୁ ମାରୁଛନ୍ତି, ତମେ କିଛି କହୁନ?
ଆଉ ଗୋଟେ କଥା ସାର୍, ମୋ ପୁଅ ଯେତେବେଳେ ପେଟରେ ଥିଲା କହିଲେ ବୋଲି ଛୁଆ ହଉନି ଛୁଆ ହଉନି, ଛୁଆ ଯେତେବେଳେ ରହିଲା କହିଲେ ସେ ଛୁଆକୁ ନଷ୍ଟ କର, ଯେମିତି ନଷ୍ଟ ନ କଲି ସେ କଥା ଚାଲେ ଯେ ମୋତେ ମାରିଦେବେ, ମୋ ଛୁଆକୁ ବି ମାରିଦେବେ।
କିଏ କହିଲା ନଷ୍ଟ କରିଦେବା ପାଇଁ?
ମୋ ଶାଶୁ ଆଉ ନଣନ୍ଦ ଦିଅର ମାନେ ଏମାନେ ସବୁ ଶୁଣିକି ଦେଖିକି ସବୁ ଚୁପ୍ ରୁହନ୍ତି।
ଏ କ'ଣ କହୁଥିଲେ ସ୍ୱାମୀ?
ଏ ଯେଉଁ ମାରିଦେବା, ଶୁଣ, ବେଶୀ
ନାଇଁ, ଏଇ ଯୋଉ କଥାଟା ଥର
ଡରିକି
ଖୋଳିବା ତାଡ଼ିବା, ଶୁଣନ୍ତୁ, ବେଶୀ ଖୋଳିବା ତାଡ଼ିବାଟା
ମା କହିଲେ ଯେ ନଷ୍ଟ କରିଦିଅ ବୋଲି, ନହେଲେ
ରୁହନ୍ତୁ ରୁହନ୍ତୁ
ଖୋଳିବା
ମାରିଦେବା, ତମେ ଶୁଣିଛ ନା?
ରୁହନ୍ତୁ
ତାଡ଼ିବା ତମେ ଖୋଳୁଛ,
ଭଲ ହେବନି, ବୁଝିଲ ନା?
ରୁହନ୍ତୁ।
ତମେ ଖୋଳୁଛ, ଲୁଚଉଛ କଥାକୁ।
କ'ଣ ଆମେ ଆମ ବୋଉଟା କଥା ଆମେ କି ଭଲ ମନ୍ଦ ଆମେ କ'ଣ ଆମେ ଲୁଚେଇବୁନୁ?
ଆଉ ତମେ ଇଜ୍ଜତ ଖୋଳିଲ, ଦାଣ୍ଡିକୁ ଖୋଳିଲ, ତମେ ଇଜ୍ଜତ।
ଆଉ କ'ଣ ତାକୁ କ'ଣ ଇଏ କରିମୁ?
ମୋ ଝିଅ ପୁଅ କରି ଜନ୍ମ କରିକି ଆସିକି ବାପ କହୁଛି, କହିଲା ଆମ ଗାଁରେ, କହିଲା ସିଏ ମୋ ଛୁଆ ନୁହେଁ, ସେ ବାର ନକ୍ଷତ୍ର ତଥା ସବୁ ଆସି କହିଲା।
ସେ ଯାଇକି ଆମ ଗାଁ ସାହିରେ ପିଲାମାନଙ୍କୁ ଏମିତି କହୁଛନ୍ତି, ସେ ମୋ ସାଙ୍ଗରେ ଏତିକି ଦିନ ରହିଛି, ସେ ପିଲା ମୋର ନୁହଁ, ସେ ଆଉ କାହାର।
ଯେତେବେଳେ ତୁମେ ମରାଧରା କରିନାହାନ୍ତି, ଯେତେବେଳେ ମରାଧରା କରିଛ ସେତେବେଳେ ଏଇଆ ସେମାନେ କହିଛନ୍ତି।
ବହୁତ ମାନେ ଖରାପ ଭାଷା ବହୁତ। ମୋ ଭାଇ ପୁଅ ଭଉଣୀ ପୁଅକୁ ଏମାନଙ୍କୁ ମୁଁ ନେଇକି ଯିବିନି।
ଆପଣମାନେ ବି ଦାୟୀ, ଆପଣମାନେ ବି ଦାୟୀ ଏ ପିଲାଙ୍କର ଜୀବନ ନଷ୍ଟ କରିବାରେ। ଆପଣମାନେ ତ ବେଶୀ ହେଉଛନ୍ତି, ତାଙ୍କ ଜୀବନକୁ ଏମିତି କବ୍ଜା କରିକି ରଖୁଛନ୍ତି ଆପଣମାନେ। ସେ ଦୁଇଟା ଚୁପ୍ ହେଇ ବସିଛନ୍ତି, ଆପଣମାନେ ତ ଲଢ଼ୁଛନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଧର ସବୁ କଥା ପଜିଟିଭ୍ ହେଲା ଏବଂ ସେ ଯିବାକୁ ଗଲେ, ଯେଉଁ ଯିବେ ସେଠି କେମିତି ଭରସାରେ ଯିବେ? ତମେ ତାଙ୍କୁ ନବ, ସ୍ତ୍ରୀ ହିସାବରେ ରଖିପାରିବ?
ଆଜ୍ଞା
ଆଉ ଶାଶୁ ଛେଚିବେ, ମାରିବେ।
ନା, ସେ ଇଏ ଘଟଣା କିଛି ନ ଘଟିବା ପାଇଁ ଆମେ ଉଦ୍ୟମ କରିବୁ।
ଉଦ୍ୟମଟା ଆଜି ଯାଏଁ ଯଦି କ'ଣ ଉଦ୍ୟମ କରିବ ସେଇଟା ବୁଝେଇବାକୁ ପଡ଼ିବ ନା।
ଆଉ ଉଦ୍ୟମ ତ ସେଇ ଦିନରୁ ହେଇସାରିଛି। ଆମେ ଆଣିବା ପାଇଁ ଫ୍ୟାମିଲି କୋର୍ଟ କରିଥିଲୁ। ତାପରେ ଏମାନେ ଥାନାରେ ଗାଁ ଭଦ୍ରଲୋକ ଗୋଟେ ଧରିକି ଥାନାରେ 490 କେସ୍ କରିକି ଜିନିଷପତ୍ର ସବୁ ଗାଁ ଲୋକ ଜାଣିଲେ, ଆମେ ନେଇଗନୁ।
ଆଉ ଇଏ ତ କଲେନି, ଆଉ କରିବୁ କ'ଣ? ଆଉ କେଉଁଠି ଆଉ ଭୁଲ ତୁଲ ନାହିଁ କାହାର, ଆଉ ସବୁ ଠିକ୍ ହେବ ବୋଲି କିଛି।
ଜିନିଷପତ୍ର ବି ଏବେ ଅଛି, ତଥାପି ବି ତାଙ୍କ ଘରକୁ ଯାଇକି ମୁଁ ବୁଝେଇକି ଆସିଛି, ଯାହା ହେଇଛି ହେଇଛି, ଚାଲ।
ନାଇଁ ନାଇଁ, ସେ ମନା କରୁନାହାନ୍ତି ଯେ ପୁଣି ଯିବେ, ପୁଣି ଶାଶୁ ତ ତାଙ୍କ ଅଭ୍ୟାସ ଛାଡ଼ିବେନି ନା।
ହଁ, ଆପଣ
ନାଇଁ ନାଇଁ, ବର୍ତ୍ତମାନ ଗୋଟେ କଥା ମିହିର ଭାଇ, ହରିହର,
କୁହନ୍ତୁ,
ଆଜ୍ଞା।
ତମେ ବର୍ତ୍ତମାନ ତାକୁ ନବା ପାଇଁ ଚାହୁଁଛ? ତମେ ଦି ଜଣ ମିଶିବା ପାଇଁ ଚାହୁଁଛ?
ଆଜ୍ଞା,
ତମେ ମିଶିବା ପାଇଁ ଚାହୁଁଛ ତା ସାଙ୍ଗରେ ହରିହର ପାଖକୁ?
ନା ନା, ମୁଁ ଯିବାକୁ ଚାହୁଁନି। କୋଉ ଭରସାରେ ଯିବି ମ୍ୟାଡ଼ାମ୍?
କ'ଣ ପାଇଁ? ନାଇଁ ନାଇଁ, ଯିବନି। ମୋର କହିବା କଥା, ତମ କଥା ବୁଝା ହବ। ତମେ ସ୍ୱାମୀ ତମର ଠିକ ଅଛି, ସ୍ୱାମୀ ସେଇ ସ୍ୱାମୀ ତମର ରହିବ ତ?
ସେଇ ସ୍ୱାମୀ ରହିବ, ସେ ସିନା ବୁଝିଲେ ସ୍ତ୍ରୀ କଥାଟା।
ବୁଝିଏ, ଶୁଣ, ମୋର କହିବା କଥା, ତମେ କୋଉଠି ରହୁଛ, କୋଉ ଜାଗାରେ?
ମୁଁ ରହୁଛି ଭଣ୍ଡାରୀ ପୋଖରୀରେ,
ଇଏ ତମେ କେତେ ଦୂରରେ ଇଏ ରହୁଛି, କେତେ କିଲୋମିଟର? ହଁ, ମୋର କହିବା କଥା ମିହିର ଭାଇ, ଇଏ ତ ଚାକିରି କଲାଣି ନା, ସେ ତ ଚାକିରି କରିବ, ସେ ସେଇଠି ରହିବ।
30-25 କିଲୋମିଟର।
ତମେ କିଛି କରୁନ ବର୍ତ୍ତମାନ। ମୋର କହିବା କଥା ମିହିର ଭାଇ, ସେମାନେ ତାଙ୍କ ଭିତରେ ଟିକେ ଆଗ ମିଶନ୍ତୁ।
ମିଶନ୍ତୁ, ମାନେ ଏପଟକୁ ସେ ଆସୁ, ଆ ଜୋନ୍କୁ କିଛି ଦିନ ଆସୁ।
ହଁ, ଇଏ ବାସ୍ ବାସ୍, ଇଏ ଯେହେତୁ ଚାକିରି କରିଛି, ସେ ଜାଗାରେ ଅଛି, ପୁଅଟେ ବି ଅଛି, ତମେ ଆସି ତା ପାଖରେ କିଛି ଦିନ ରୁହ, ତମ ଦି ଜଣଙ୍କ ଭିତରେ।
ସେ କଥାଟା ବାପା କହିଲେ ଯାଇକି ରହ ବୋଲି, ସେମାନେ ତ ଘରେ ପୁରିଲେନି ଟୋଟାଲି।
ନା ନା, ତାଙ୍କ ଘରେ
ମାନେ ସେତେବେଳେ କଥା ସବୁ ଅଲଗା ଥିଲା।
ନାଇଁ, ମିଛ କଥା ମ୍ୟାଡ଼ାମ୍।
ଘରେ କାହିଁ ରହିବ?
ସିଏ ସାର୍ ଯେତେ ଥର ଆସିଛନ୍ତି ଲୁଚି ଲୁଚିକି ଆସିବେ, ରାତି ଅଧେ ପୁରା ଡ୍ରିଙ୍କସ୍ ପୁରା ଫୁଲ୍ କରିକି ପୁରା ଚାଲି ପାରୁନଥିବେ, ଆସିକି ଆମ ଘରେ ବସିକି ଆମକୁ ବାଡ଼ାବାଡ଼ି କରିବେ।
ରାତି ଗୋଟେ 2ଟାରେ ଥରେ ଆଇଥିଲେ, ପିଇ ଦେଇକି ଆସିଲେ। ମୋ ବାପା
ବାଡ଼ା
ମୋ ଜୋଇଁ, ମୋ ସାନ
ଯେମିତି
ମୁଁ କେବେ ହେଲେ ବି ଡ୍ରିଙ୍କସ୍ କରି ଯାଇନି, ଗୋଟେ ଦିନ ଡ୍ରିଙ୍କସ୍ କରି ଯାଇଛି।
ଜୋଇଁ ଆଉ ମୋ ଝିଅକୁ ବାଡ଼େଇକି ଯାଇଛନ୍ତି।
ସତ୍ୟ କଥା, ଜୟ
ଥରୁଟେ
ରାତି ଗୋଟେ
ଜଗନ୍ନାଥ, ମିଛ କଥା କହିବିନି କେବେ ହେଲେ।
ଡ୍ରିଙ୍କ କରି ଯାଇଛି। ଶୁଣନ୍ତୁ ଆଜ୍ଞା, ଆପଣମାନେ ବେଶୀ ଠିକ୍ ପରିସ୍ଥିତି
ସେ ସତ କହିଦେଲା ନା, ଥରୁଟେ ଡ୍ରିଙ୍କ କରିଥିଲା।
ରାତିରେ ପୁଣି
ଅନୁସାରେ, କିନ୍ତୁ ବିଚାର
ହଁ, ଥରେ ସେ କହୁଛି, ମାନୁଛି ନା ଥରେ।
ନା, 2-3 ଥର ଏମିତି ଆସିଛି।
କରିକି ଗୋଟିଏ ସ୍କୋପ୍, ଗୋଟେ ସୁଯୋଗ ତିଆରି କରିବା ଉଚିତ। ସଂସାରଟାକୁ ସଜାଡ଼ିବା ପାଇଁ ଭଳିଆ ଲାଗୁଛି। ଅତି ଜଘନ୍ୟ ପରିସ୍ଥିତି ହେଇନାହିଁ ସାର୍, ଆପଣ ତ ଶୁଣିଲେଣି। ପ୍ଲିଜ୍।
ତମେ ଫ୍ୟାମିଲି କୋର୍ଟ ତମେ କରିଥିଲ ନା ଏମାନେ କରିଥିଲେ?
ସେମାନେ କରିଥିଲେ।
ସେମାନେ କରିଥିଲେ। ଫ୍ୟାମିଲି କୋର୍ଟରେ ଯେତେବେଳେ ତମେ ଯାଇକି ହାଜର ହେଲ, ତମେ କ'ଣ ଜବାବ ଦେଲ ସେଠି?
ଆମେ ତାକୁ ଜବାବ ଦେଲୁ ଯେ ଆମେ ସିଏ ତ ଦେଖି ଜଜ୍ ଦେଖି କହିଲେ ଯେ ସିଏ କ'ଣ ପାଗଳି ମେଣ୍ଟାଲ ସତରେ ତମେ ସିଏ ମୋ ସାଙ୍ଗେ କଥା ହେଲେ। ସେ ତାପରେ ଆକୁ ପଚାରିଲେ, ସେ ପାଗଳି ମେଣ୍ଟାଲ ଭଳିଆ ତ ଲାଗୁନି, ତା ନାଁରେ କାହିଁ ଏମିତି କେସ୍ କରିଛ? ସେ କହିଲେ ଆମେ ଭୁଲରେ କେସ୍ କରିଦେଇଛୁ।
ଏଇଆ କହିଲେ ତ?
ଆଜ୍ଞା।
ତାହେଲେ ଜଣାପଡ଼ୁଛି ଏମାନେ ତାଙ୍କର ଦୋଷଟାକୁ ଟିକେ ଟିକେ ରିଅଲାଇଜ୍ କଲେଣି। ଏବଂ ଯଦି ରିଅଲାଇଜ୍ କଲେଣି, ତମର ପ୍ରାଇମ୍ ଏଜ୍ଟା, ତମର ବେଶୀ ବୟସ ହେଇନି, ଛୋଟ ପିଲାଟିଏ, ତମର ୟାଙ୍କ ବିନା କିମ୍ବା ତମେ ତାଙ୍କ ବିନା ରହିପାରିବନି ସଂସାରରେ। Because ଗୋଟେ ଫ୍ୟାମିଲି ହେଉଛି ଗୋଟେ ସ୍ୱର୍ଗ ଭଳିଆ। ବିନା ଫ୍ୟାମିଲିରେ ତୁମ ମା ହୁଅନ୍ତୁ, ୟାଙ୍କ ବାପା ହୁଅନ୍ତୁ, କେହି କାହାକୁ ସମ୍ଭାଳି ପାରିବେନି। ଏଥିରେ ତୁମେ, ତୁମ ସ୍ୱାମୀ ଏବଂ ତୁମ ପିଲାଟି ସୁନ୍ଦର ସଂସାର ଗଢ଼ିବା ଉଚିତ ହେବ ବୋଲି ମୋ ମତରେ।
ସାର୍, ମୁଁ ଟିକେ
କ'ଣ କହିବ?
ନାଇଁ ନାଇଁ
ଯିବେ? ହଁ, ଯାଆନ୍ତୁ। ପରିସ୍ରା ଯାଇ, she wants to go to make water. ହଁ, ଯାଆନ୍ତୁ ଯାଆନ୍ତୁ। That we can't prevent because is an old man. ହଁ, ରାଇଟ୍, ଯାଆନ୍ତୁ ଯାଆନ୍ତୁ।
ସାର୍, ତାଙ୍କ ସାଙ୍ଗରେ ଆଉ କୋଉ ଭରସା ରହିମି? ସେ
ନାଇଁ ବାବା, ଶୁଣ ଶୁଣ, ଏମିତି କାହାର? ଆଚ୍ଛା, ଜଣେ ଏଗ୍ରିମେଣ୍ଟରେ ଦସ୍ତଖତ କରି ଲେଖିଦେବେ ଯେ ମୁଁ ଏଭଳିଆ ଆଉ କରିବିନି, ସପୋଜିଂ କଲେ, ତେଣୁ ସେମିତି ନାହିଁ। ମଣିଷର ଗୋଟେ ବିଶ୍ୱାସ ରହିବା ଦରକାର। ତମେ ତାଙ୍କ ନାଇଁ ନାଇଁ ନାଇଁ, ଏବେ ଆମର ଏ ମଞ୍ଚରେ ଆମେ କଥାବାର୍ତ୍ତା କରିସାରିକିରି ଏଠି ଆମେ, ମୁଁ ବି ଅଛି, ମିହିର ବାବୁ ଅଛନ୍ତି, ଅନ୍ୟ ରୀନା ମ୍ୟାଡ଼ାମ୍ ସମସ୍ତେ ଅଛନ୍ତି।
ମୋର ବା ବିଶ୍ୱାସ ସାର୍ ନାହିଁ, ଶୁଣନ୍ତୁ ଟିକେ। ମୁଁ ଆସି ସାରିଲା ପରେ
ସମସ୍ତଙ୍କ ଆଗରେ ଯେତେବେଳେ ସିଏ ଗୋଟେ କମିଟମେଣ୍ଟ ଦେବେ ଯେ ନାଇଁ ନାଇଁ, ମୁଁ ଏଣିକି ଏଭଳିଆ ପରିସ୍ଥିତି କରିବି ନାହିଁ ଏବଂ ସିଏ ମୋ ସ୍ତ୍ରୀ ଭଳିଆ ମୁଁ ତାଙ୍କୁ ଟ୍ରିଟମେଣ୍ଟ ଦେଇକି ରଖିବି ବୋଲି।
ନାଇଁ ସାର୍, ତା ଭିତରେ ପୁଣି ମ୍ୟାଡ଼ାମ୍ କହୁଛନ୍ତି କ'ଣ କି ତାଙ୍କ କବ୍ଜାକୁ, ତାଙ୍କ ଦୁନିଆକୁ ଝିଅ ଯିବ ନାହିଁ, ସିଏ ଆସିବ, ତାପରେ ଏଠି ସେ କନଭିନ୍ସ ହେବେ
ହଁ ହଁ
ଏବେ ସାର୍ ସେ ଯିବନି ରିସେଣ୍ଟ, ସେ ତ ଚାକିରି କରୁଛି, ଏବେ ଯାଇପାରିବନି,
ନା, ଇଏ ଆସିବ, ବୁଝିଲେ?
ହଁ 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 ହଁ, ଏଇଟା ଗୋଟେ ପିକୁଲାର ସିଚୁଏସନ୍ ହେଇଯାଇଛି because ନାଇଁ ନାଇଁ, ଏଇଟା ତମର ବି ମଙ୍ଗଳ।
ସିଏ ଆସୁ।
ତମ ସ୍ତ୍ରୀଟି ଯଦି ରୋଜଗାର କରିକି ଦୁଇ ପଇସା ପାଉଛନ୍ତି, ଏଇଟା ତମର betterment of your own family, ତମ
ହଁ,
ହଁ, ମୁଁ ତ ତା ଆରମ୍ଭରୁ ସେ କଥା ବୁଝେଇଛି।
ପିଲାର ଭଲ, ତମର ଭଲ, ତାଙ୍କର ବି ଭଲ। ତେଣୁ ତମେ ସେଠି ଯାଇକିରି ପହଞ୍ଚିକିରି ଯଦି ସ୍ୱାମୀ ହିସାବରେ ରହିବ, ତା ମାନେ ନୁହେଁ ଯେ ତମକୁ ସେ ବେପରୁଆ କରିବେ, ବେଖାତିର କରିଦେବେ।
ନାଇଁ ନାଇଁ ନାଇଁ,
Not that. ଯାହା ସମ୍ମାନ ଦେବା କଥା ତମ ସ୍ୱାମୀ ହିସାବରେ ଦେବ ଏବଂ ସେ ତମ ପାଖକୁ ଯାଇକି କିଛି ନେବ,
ତମେ ବି ସେସବୁ ଯତ୍ନ ନେବ ଯଥେଷ୍ଟ ପରିମାଣରେ।
ଯତ୍ନ ତାଙ୍କ ଘର ରହିବ।
ଏଇଟା କରିବାଟା ଉଚିତ ହେବ।
ହଁ, ଏ ପିଲା ପାଖରେ କ'ଣ କିଛି ଭଲ କଥା ନାହିଁ? ସତ କୁହନ୍ତୁ, ସତ ଧର୍ମ ମଞ୍ଚରେ କ'ଣ
ଭଲ ତ ସବୁ ଯାହା ଦେଖିବେ ଚୁପ୍ କିନି ରହିବେ, ଆଉ କ'ଣ? ସବୁ ଯାହା ଦେଖିବେ ବହୁତ ଚୁପ୍ କିନି ରହିବେ। କୋଉ ପୋଲ ତଳେ ଗଞ୍ଜେଇ ଟାଣିବେ, କୋଉଠି ମଦ ପିଇବେ, କୋଉ କେଳା ଘରେ ଯାଇ ପଶିବେ, ଏମିତି ଯାଇକି କରୁଛନ୍ତି।
ସେଇଟା ସବୁଠୁ ଭଲ ଗୁଣ?
ଏଇଆ ତାଙ୍କର ଭଲ ଗୁଣ।
ସେଟା ଭଲ ପାଆନ୍ତିନି?
କ'ଣ ଭଲ ପାଆନ୍ତି? କିଛି ଭଲ ପାଆନ୍ତିନି।
ଆଉ
ଏ ଶାଢ଼ୀଟା ସେ ତ ଦେଇନାହାନ୍ତି।
ତାଙ୍କ ଘରେ କେହି ବି ମୋତେ ଶାଢ଼ୀ ଖଣ୍ଡେ ଦେଇନାହାନ୍ତି।
ଅଛି ତା ଲୁଗାପଟା ସବୁ ଛଡ଼େଇକି ରଖିଛନ୍ତି।
ମୋର ଆହୁରି ସବୁ ଲୁଗାପଟା ମୋ ବାପ ଘରୁ ଯେତେ ଯାଇଥିଲା ସମସ୍ତେ ନେଇ ଲୁଚେଇକି ନେଇ ଯାଇଛନ୍ତି କରି ଘର ଲୋକ ସବୁ।
ସେ ନଣନ୍ଦ ହରିକାଙ୍କ କେସ୍ ଛାଡ଼ିଦିଅ,
ଆଉ ସେମାନେ ତାଙ୍କୁ କିଛି,
ତା ବର୍ତ୍ତମାନ ଛାଡ଼, ତାଙ୍କ କଥା
ସେମାନଙ୍କୁ
ସେ ମୋତେ
ଛାଡ଼।
ଆଉ
କେହି କିଛି ଦେଇନାହାନ୍ତି। କ'ଣ ଦେବେ ସେ? ମୋ ଠାରୁ ସବୁ ନେଇ ଯାଇଛନ୍ତି।
ଏଗୁଡ଼ା ସବୁ ଆଜ୍ଞା ସେ ଶାଶୁ ନଣନ୍ଦଙ୍କ କଥା, ତା ଭିତରେ ଇଏ ଛାଟିପିଟି ହେଇଯାଉଛି।
ଗୋଟେ ଦେବିନି।
ତେଣୁ ଆପଣମାନେ ମୁରବୀ।
ତାପରେ ସବୁଠୁ ଦୋଷ ହେଲା ଆଙ୍କର।
ଇଏ ସାର୍ ଆକ୍ଚୁଆଲି ସେ ନିରୀହ ପିଲାଟା,
ହଁ, ନା ନା ନା, ସେ ତ
ସେ ତ କହିବେ ଟିକେ କିଛି।
ହରିହର ନିରୀହ ପୁରା।
ସେଟା କରିନାହାନ୍ତି ନା ପିଲାବେଳୁ।
ସାର୍, ନିରୀହ ନା,
ତାପରେ ପୋଲିସ ଆଗରେ ବି
ସିଏ ଶୁଣନ୍ତୁ ଆଜ୍ଞା,
ନିରୀହ କଥା ନୁହଁ, କାରଣ ସେ ଇନକମ୍ କରୁନାହାନ୍ତି, ସେ ଇଏରେ ରହିଯାଉଛନ୍ତି। ତମେ ଇନକମ୍ କରୁନ।
ସେ ମୋତେ କହିଛି ଯେ ମୋ କାମରେ ମନ ଲାଗୁନି, ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଛି, କୁଆଡ଼େ ଗଲେ ବି କେଉଁଠି ମୁଁ ସ୍ଥିରରେ ରହିପାରୁନି, କେମିତି ସେ ଅଡ଼ୁଆଟା ତୁଟିଗଲେ ମୁଁ ଶାନ୍ତିରେ କେଉଁଠି କାମ କରନ୍ତି। ସେ ନିଜେ କହିଛି ଯେ ମୋର କରିବାକୁ ଇଚ୍ଛା ହେଉନି କୁଆଡ଼େ ଯିବାକୁ।
ତେଣୁ ଏଇ ପ୍ରକାର ବ୍ୟାକଗ୍ରାଉଣ୍ଡରେ ଟିକେ ଶୁଣ, ଏଇ ତୁମେ ଯେତେବେଳେ ଲୋକଟା ଏଇଭଳିଆ ରିପେଣ୍ଟ କଲାଣି ଯେ ମୁଁ ନିଜେ କାମ କରିକିରି କିଛି ଯଦି ତାଙ୍କୁ ସପୋର୍ଟ ଦିଅନ୍ତି, ଏକଥା ଯଦି କହିଲାଣି, ସେ ତମ ପାଖକୁ ଗଲେ ତମେ ତାଙ୍କୁ ଟ୍ରିଟମେଣ୍ଟ ଦିଅ, ସ୍ୱାମୀ ଭଳିଆ କରିବା ଉଚିତ। କାହିଁକି ନା ଯାହା ହେଲେ ବି ତମ ସଂସାର ହିଁ ତମର। କାଲି ତମ ପିଲାଟି ଯେତେବେଳେ ବଡ଼ ହେବ, ସିଏ ବି ତମକୁ କ୍ୱେଶ୍ଚିନ୍ କରିପାରେ, ମା ତୁମେ ବାପାଙ୍କୁ ଏମିତି ଗୋଟେ କହୁଥିଲ, these are the consequences.
ବିଭିନ୍ନ କଥା ହେବ।
ତେଣୁ ତମେ ଚିନ୍ତା କର, ଏଇ ପରିପ୍ରେକ୍ଷୀରେ ତାଙ୍କୁ ଗୋଟେ ସ୍କୋପ୍ ଦିଆଯାଉ, ସେ ତମ ସାଥିରେ ମିଶିକି ସେଠି ରହନ୍ତୁ। କାରଣ ଆମେ ତମକୁ ଡିଷ୍ଟର୍ବ କରିବା ପାଇଁ ସେଠି ଚାହୁଁନୁ, କାରଣ ତମେ ଗୋଟେ ଇନକମ୍ ସୋର୍ସ ହେଇଯାଇଛ।
ଆଜ୍ଞା
ତ ଫ୍ୟାମିଲିର ବେଟରମେଣ୍ଟ ପାଇଁ ତୁମେ ହରିହର ଦୁଇ ଜଣ ଯାକ ଛୁଆଟିକି ନେଇକିରି ଚଳ ଏବଂ ଡେଫିନେଟଲି ସେ ତୁମକୁ ସାହାଯ୍ୟ କରିବେ। ମୋରଟା ସେଇଟା ହେଉଛି ମତ
ସବୁ ମାନ ଅଭିମାନ ଭିତରେ ବି ରାସ୍ତା ଟିକେ ଟିକେ ଦିଶୁଛି। ଆମର ମଞ୍ଚର ଭାଗ୍ୟ, ଆମେ ଆଶା କରିନଥିଲୁ ପ୍ରଥମରେ ଯେ ଆଲୋକ ଧାପେ ମିଳିବ ବୋଲି, କିନ୍ତୁ ମିଳିଲା।
ଆସିବ ବୋଲି।
ସାର୍ଙ୍କ ପ୍ରଚେଷ୍ଟା, ମ୍ୟାଡ଼ାମମାନଙ୍କର ପ୍ରଚେଷ୍ଟାରୁ ଆମେ ଭାବୁଛୁ ଯେ ଦୁଇ ଜଣ ଯାକ ଶାନ୍ତ ପଡ଼ିବେ ଏବଂ ପରସ୍ପରକୁ ଗ୍ରହଣ କରିବେ। ଆପଣମାନଙ୍କ ମତ କ'ଣ? ଆମ ମତରେ କ'ଣ କହୁଛନ୍ତି ଆପଣମାନେ? କୁହନ୍ତୁ ମା, କୁହନ୍ତୁ।
ସାର୍ ଏକମତ ନୁହଁ।
ଶୁଣ,
ଆରେ ଆରେ, ଏ
ଆପଣଙ୍କୁ
ଥରେ।
ମ୍ୟାଡ଼ାମଙ୍କର କ୍ୱେଶ୍ଚିନ୍ଟା ଶୁଣନ୍ତୁ, ଭେରି ଭାଇଟାଲ କ୍ୱେଶ୍ଚିନ୍।
କେବେ
ସବୁଦିନେ ତ ସିଏ ତମେ ବଞ୍ଚି ନଥିବ କି ତମର ଆହୁରି ପିଲା ଅଛନ୍ତି, ପରିବାର ବଢ଼ିବ, ସେ ସବୁଦିନ ତମ ପାଖରେ ରହିପାରିବ କି? ତା ପିଲା କାଲି ବଡ଼ ହେବ, ସେ ତମକୁ ପ୍ରଶ୍ନ କରିବ।
ସେଇଟା ମୁଁ ବି ତିନିଥର ମୁଁ ଯାଇକି ତାଙ୍କ ସାହି ପଡ଼ିଶାଙ୍କୁ ମିଶେଇଛି। ମୁଁ କହିଲି କମ୍ପ୍ରମାଇଜ କରିଦେବା, ସେ ହେଲା ନାହିଁ। ତାର କୋର୍ଟ ଯାଇକି କହିଲେ, କୋର୍ଟ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଲେ, କହିଲେ ତୁମେ 4 ମାସ ପରେ ତୁମେ ରୋଜଗାର କରିବୁ, ରୋଜଗାର କଲା ପରେ ସେ ଝିଅ କେମିତି ଯିବ ତୋ ପାଖକୁ ମୁଁ ବୁଝିମି। କହିଲେ ତା ମା ଛାଡ଼ିବନି। ସେଠି ତା ମାଜିଷ୍ଟ୍ରେଟ୍ କହିଲେ ଯା ତୁ ରୋଜଗାର କର, ଘର ଯାଇକି ସଜାଡ଼ିକି ରଖ, ଝିଅ ଯାଇ କେମିତି ଯିବ ମୁଁ ସେ ବ୍ୟବସ୍ଥା କରିମି।
ବଢ଼ିଆ,
ତାପରେ ମଦ ପିଇ ଦେଇକି ତା 2 ମାସ ପରେ ମୁଁ ମିଠା କରିବା ଆମ ଘରକୁ ଆଇଛି, ଚୁପ୍ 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 ଆସିକି ଆମ ଘରେ। ମୁଁ କହିଲି କୁଆଡ଼େ?
ଆପଣଙ୍କ ଘରୁ କାହିଁ ଆଇଛି?
ମୁହଁ ମିଠା କରିବାକୁ।
ମାନେ କାହିଁକି ଆଇଛି?
କ'ଣ ପାଇଁ କେଜାଣି?
ଆପଣମାନେ ତାକୁ ଭଲ ବ୍ୟବହାର କରୁନାହାନ୍ତି, ସେ କିନ୍ତୁ ଆଇଛି।
ମୁଁ କହିଲି କ'ଣ ଆମକୁ କେସ୍ କରିକି ଆମକୁ ନେଇ କାଠଗଡ଼ା ଠିଆ କରେଇକି ଆସିଛୁ ମୋ ମୁହଁ ମିଠା କରିବାକୁ?
ତା ଫ୍ୟାମିଲି ପ୍ରତି ଲୋଭ ଅଛି ବୋଲି ସେ ଆସିଛି।
ତ ଆଉ
ଆମେ ତ କହୁଛେ ସେ ମଦୁଆ, ସେ ରୋଜଗାର କରୁନି, ସବୁ ଠିକ, କିନ୍ତୁ ତଥାପି ତାର ଫ୍ୟାମିଲି ପ୍ରତି ଲୋଭ ଅଛି ନା ନାହିଁ?
ଏମିତି ଟୋଟାଲି କିଛି ନାହିଁ।
ଶୁଣ, ସବୁ ଜିନିଷର ଗୋଟେ ସମୟ ଥାଏ, ସବୁଦିନ କ'ଣ ସମ୍ପତ୍ତି ଥାଏ?
ତାପରେ ୟା ତା ଘରେ ଆ ତା ଘରେ ପଶିବ, ଜୋରିମାନା ଦବ, କିଏ ଜେଲରେ ନେଇ ପୁରା, କିଏ ଚୂନକଳା ଦେଇକି ଛାଡ଼େ, ଏଇଗୁଡ଼ା ଶୁଣିଲା ପରେ
ଏବେ ପରା ଆଉ କୁଆଡ଼େ ଯିବ ନାହିଁ ତ, ଓଲଟା ଆମେ କଲୁ, ସିଏ ପରା ଏଠିକି ଆସିବ।
ସେ ଚାହିଁଲେ ସିନା।
ସେ ଚାହିଁବ ପରା, ତାକୁ ସୁଯୋଗ ଦିଅନ୍ତୁ।
ଚାହୁଁଛି ପରା ସେ କହିଲା।
ବଦଳିବ ନା ଆଉ ବଦଳିବନି ହବ କେମିତି?
ନ ଚାହିଁଲେ ଆପଣ ପୁଣି ଯୋଉ କଥାକୁ ସେ କଥା ହେଇଯିବ, ଆଉ କ'ଣ?
ସେ ସାର୍ ଆଗେ ବଦଳିକି ଦେଖାନ୍ତୁ, ଇନକମ୍ କରନ୍ତୁ,
ସେଇ ପରା ଦେଖେଇବେ।
ଦେଖେଇବ ପରା ସେ।
ଆରେ କୋଉଠି ମା ଶୁଣୁ, ଏଇଠି ଏଠି ଦେଖେଇବେ ନା କୋଉଠି ଦେଖିବାକୁ ଚାହୁଁଛୁ?
ଇନକମ୍ କରନ୍ତୁ, ତାପରେ ମୋତେ ସେ ନେଇ ରଖିବେ।
ସିନେମା ହଲରେ ଦେଖିବାକୁ ଚାହୁଁଛୁ?
ସେ ଆଗେ ନିଜେ ଇନକମ୍ କରି ମୋତେ ଦେଖାନ୍ତୁ।
ଇନକମ୍ ନୁହଁ ମା, ଆଗ ମଣିଷ ହେଇକି ତୋ ସିଧା କଥା ତୋ ଶରଣରେ ରୁହନ୍ତୁ। ଆଉ କ'ଣ ଚାହୁଁଛୁ?
ତାପରେ ବଳେ କରିବନି କି ସେ ତା ମାନସିକ ସ୍ଥିର ଆସିଗଲେ।
ତା ପିଲାର ବାପଟି, ତା ମୁଣ୍ଡ ଠିକ୍ ନାହିଁ, ଜାଣିପାରୁନ? ତାକୁ ଥରେ ସୁଯୋଗ ଦେବା ଉଚିତ ଆଜ୍ଞା। ନାରୀ ଜାତି ଦେବନି, ମା ଜାତି ଦେବନି, କ'ଣ ଆଉ ଆମେ ଦେବୁ? ଏ ତ କଥା ନା, ଏମିତି ତ କିଛି ହେଇନି। ଯାହା
ନାଇଁ ମ, ଝିଅ ପିଲା, ତୁମେ ବାହା ହେଇଛ, ତୁମର ପିଲାଟି ଅଛି।
ପିଲାଟି ଅଛି,
ଆଡମିଟେଡଲି ତମେ ମାନ ନ ମାନ, ସେ ତ ସେ ପିଲାର ବାପ ସିଏ। ଆଡମିଟେଡଲି ତମେ ମାନ ନ ମାନ, ତମର ସେ ସ୍ୱାମୀ। ଏଇ ସର୍କମଷ୍ଟାନ୍ସେସକୁ ଦେଖିଲେ ଆମେ ଜାଣିମା ଯେ ତମ ଦୁଇ ଜଣ ଯାକ ଏକାଠି ରହିବାଟା ବିଧେୟ ନିହାତି ଦରକାର in the larger interest of the society ଆଉ ତମ ଫ୍ୟାମିଲିର ଇଣ୍ଟରେଷ୍ଟ ଦେଖିବା ପାଇଁ ଗଲେ। ତେଣୁ ଯଦି ସେୟା ହୁଏ, ପିଲାଟିର ଭାଗ୍ୟ ଆମେ ଦେଖ, ପିଲାଟି କାଲି ଯେତେବେଳେ 10 ବର୍ଷ 15 ବର୍ଷ ହେଲା ପରେ ପଚାରିବ ଯେ ମା, ତୁମେ ଏମିତି କଲ, ମୋ ବାପାଟାକୁ ଟିକେ ନାକୁ ତୁମେ ସ୍କୋପ୍ ଦେଲନି ମିଶିବା ପାଇଁ, ତମର what will be your answer?
ଭାଙ୍ଗି ଯାଇ ମା ସତ କହୁଛି, ଜମା ଉତ୍ତର ଦେଇପାରିବନି ତମେ। ତୁ ସବୁ କଷ୍ଟ କଥା କହିବ ଯେ ତମ ସ୍ୱାମୀ ମୋତେ ଏମିତି, ତୋ ବାପା ଏମିତି କରିଛି, ସେମିତି କରିଛି, ଭାରି କଦର୍ଯ୍ୟ।
That is what I am saying.
ଫିର୍ ବି ତା ଆଖିରେ ପ୍ରଶ୍ନ ରହିବ, ତା ଉତ୍ତର ଦେଇପାରିବନି, ତା ଆଈ ବି ଦେଇପାରିବନି, ତା ଆଉ ଗୋଟେ ଆଈ ବି ଦେଇପାରିବନି। ମୁଁ ସତ କହୁଛି।
ତମେ ଦୂରରେ ରହିଲେ
ବାବା, ତମେ ରାଜି?
ଆଜ୍ଞା ରାଜି।
ଏଁ, ଆଉ ଏପଟ ସେପଟ କରିବନି।
ନାଇଁ, ଏପଟ ସେପଟ ନାହିଁ।
ନାଇଁ, ତମେ ତା ପାଖରେ ଆସି ଭଲରେ ରହିବ, କିଛି ରୋଜଗାର କରିବ।
ନା ତାଙ୍କର ଯାଇକି ମଦ ପିଇକି ଭଲରେ ରହିବ।
ମୁଁ ତ ଚାହୁଁଛି ଯାଜପୁର ରୋଡ଼ର ଇଣ୍ଡଷ୍ଟ୍ରି ଏରିଆ, ମୁଁ ସେଠି ରହିକି ଗାଡ଼ି ଚଲେଇବା ପାଇଁ ଚାହୁଁଛି।
ଚଲେଇବ ଚଲେଇବ।
ମୋ ମାନସିକ ଭଲ ହେବା ପାଇଁ
ସିଏ ବା ଥରେ ଆସିକି ତାକୁ ସୁଯୋଗ ଆମ ପୁଅ ଥରେ ପୂଜା ହେଇଥିଲା, ପୂଜାରେ ବସିବ ବୋଲି ସେ ଆମ ପୁତୁରା ଗୋଟେ କହିଲା ସିଏ ତ ଗାଡ଼ି ଚଲାଉଛି, ଆମ ଜୋଇକି ଆଣିକି ଗାଡ଼ି ଦେବା, ସେ ପ୍ଲାଣ୍ଟ 2 ଦିନ ଖଣ୍ଡେ ଚଲେଇବ, ତାର ମୋ ପୂଜା ସରିଲେ ସେ ତାର ପଳେଇବ, ତାର ଯାହା ଦରମା ପଇସା ଦେଇଦେଇକି ତାକୁ ବିଦା କରିବି।
ମାଇକ୍ରେ କୁହନ୍ତୁ।
ତାର ଫାଷ୍ଟ ଦିନ ଯାଇଛି ଗୋଟେ ଲୁହା ଚୋରି କରି ନେଇ ଆଇଲା।
ମୁଁ ଆକ୍ଚୁଆଲି ଲୁହା ଉଠେଇନି। ସେ ମୋ ଗାଡ଼ିର, ମୁଁ ଗାଡ଼ି ଲକ୍ କରିକି ମୁଁ ବାଥରୁମ୍ ଯିବା ଭିତରେ ମୋ ସାଙ୍ଗମାନେ କିଏ ରଖିଛନ୍ତି, ମୁଁ ଯେତେବେଳେ ଗାଡ଼ି ଝଡ଼ାଝଡ଼ି କଲି ବାହାରିଲା।
କହିଛି ସେପଟେ ରହିଥା, କ'ଣ ଏଇଠି ଇନକମ୍ କରି ଦେଖେଇବି?
ସେଠୁ ଆମ ତାଙ୍କ ଘର ପାଖରେ ଗାଡ଼ି ରଖିଥିଲି, ମୁଁ ସେଠୁ ଗୋଟେ ଚିହ୍ନା ପରିଚୟ ତାଙ୍କର ମାମୁଁ ପୁଅ ହେବ, ମାନେ କ'ଣ କରିବା ଏଟାକୁ, ଏଟା ତ ଗାଡ଼ିରୁ ବାହାରିଲାଣି, କ'ଣ କରିବା, ଏଠି ଦେଇଦେବା କାହାକୁ, କ'ଣ କରିବା ଆଉ। ଏଇଟା ହେଉଛି ସତ୍ୟ କଥା।
ଏଇଟା ଗୋଟେ ହେଇଯାଇଛି, ଏଇଟା ହେଇଯାଇଛି।
ଆମେ ବିଶ୍ୱାସ କରୁଛୁ ତମ କଥାକୁ। ନାଇଁ, ଆଉ ଆଜ୍ଞା ପୁରୁଣା କଥାକୁ ଆଉ ଯାଆନ୍ତୁ ନାହିଁ। ସେମାନେ ଭଲରେ ରହିଲେ ଆପଣ ଖୁସି ହେବେ ଆଜ୍ଞା, ଏଇଟା ସତ। ମାଆଙ୍କୁ ପଚାରୁଛି।
ସେଇଟା ମୁଁ ଚାହିଁଥିଲି, ମୁଁ ବି ସେଇଟା ଚାହିଁଥିଲି।
ନାଇଁ, ଚାହିଁଥିଲେ ଭାଙ୍ଗି ଯାଇଛି, ଆଉ ଥରେ ଭାଙ୍ଗିବାଟା ବଡ଼ କଥା ନୁହେଁ।
ପିଲା ହେଇସାରିଲା ପରେ ପୋଲିସରେ ଦେଲି
ବାବୁରେ, ମୋ କଥା ମାନିବୁ କି?
କି ଝିଅକୁ ନେଇ ଆସିବା, ଝିଅକୁ ନେଇ ଆସିକି
ଆଜ୍ଞା
ଜବରଦସ୍ତ ଗୋଟେ ବଢ଼ିଆ କରି ମୁଣ୍ଡିଆ ମାରି କ୍ଷମା ମାଗ। ଯଦି ପୁରୁଷ ପୁଅ ହେଇଛୁ, ମାଗ।
ଝିଅ କ'ଣ ପଇସା କହ,
ସେ କ'ଣ ବଦମାସି କ'ଣ କରିବେ, ଗୋଇଠା ମାରନ୍ତୁ, ଯା। ପାରିବୁ କି ନାହିଁ?
ନାଇଁ ନାଇଁ
ମୁଁ ପାରିମି।
ଯା ଯା।
ଝିଅ ପଇସା ସେ କହୁ, ଝିଅ ପଇସା।
ନାଇଁ ମୋର ଆଉ ସେ ଜୁଆର ହେବା ଦରକାର।
ନା, ଆପଣ ନ ଦିଅନ୍ତୁ, ଆମେ ଆମ ଆଗରେ ସେ ମୁଣ୍ଡିଆ ମାରିବ। ଆପଣ କ୍ଷମା କରନ୍ତୁ କି ନ କରନ୍ତୁ, ବାସ୍ ଯା।
ଜୟ ଜୟ।
That is enough.
କହ, ମୁଁ ମୋତେ କ୍ଷମା କରିଦିଅ, ମୁଁ
କ୍ଷମା କରିଦିଅ ମୋତେ,
Enough, enough is enough.
ଆଉ ଭୁଲ କରିବିନି,
ବହୁତ ବହୁତ ହେଲା।
ଆଉ ଜୀବନରେ ଏମିତି ଭୁଲ କରିବିନି, ମୋତେ ଏଇଟା ସୁଯୋଗ ଦିଅନ୍ତୁ, ଗୋଟେ ଥର ସୁଯୋଗ ଦିଅନ୍ତୁ।
ମୋତେ ସୁଯୋଗଟେ ଦିଅ, ବସ୍ ଏତିକି ତ କଲା। ହଜାର ହଜାର ଲୋକ ତ ଦେଖିଲେ ଏ ଜୋଇଁଟା ପୁରୁଷ ପୁଅଟା ବହୁତ ଖରାପ, କିନ୍ତୁ ଏତିକି ତ ଭଲ କାମ କଲା ନା ନାହିଁ?
ଆଉ ଡେଫିନେଟଲି।
ଏ ଛୋଟ କଥା ନୁହେଁ ସାର୍।
ନୋ, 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 ସେଟା ବ୍ରଡନେସ୍ ତାର ଦେଖେଇଛି।
ଆଉ ଥୁଣ୍ଟିଆ ଲୋକ ଜମା କରିବେନି। ମୋତେ ତ ଆଜ୍ଞା ଛେଚିଥିଲେ ମୁଁ କରିନଥାନ୍ତି।
କହୁନୁ କ'ଣ କହିବା କଥା?
କହୁନୁ କ'ଣ?
ତାକୁ କ'ଣ ଆପଣମାନଙ୍କ କଥା ସିଏ କହିବ, ତାର କଥା ନାହିଁ ଆଜ୍ଞା, ଆମେ ଜାଣିଛୁ। ଆପଣ ଦୟାକରି ଆସୁନାହାନ୍ତି ଟିକେ
ସେ ମୋ ପାଖରେ ରହୁ,
ହଁ, ସେ କହିଲା,
ଏପଟକୁ, ଏପଟକୁ।
ମୋ ପାଖରେ ରହୁ।
ପୁଅ ଯା, ସେଠିକି ଯା।
ସେ କହିଲା
ଆପଣ ଆସନ୍ତୁ।
ସେ କ'ଣ କହୁଛି? କ'ଣ
ଆପଣ କହିଲେ ନା ସେ କଥା ହେବେ।
ସେ ନିଜେ କହିଲା, ସେ କହିଲା ରହିବେ ସେ ଯଦି ଚାହୁଁଛି
କ'ଣ କହୁଛି?
ଯା ଯା, ଟିକେ ଯା, ଏଇଠି ବସନ୍ତୁ,
ପୁଅ ପାଖରେ ଆସି ରୁହ।
ଓ ୟେସ୍, ଓ ୟେସ୍। ଆରେ ମା, ତମର ଗୁରୁତ୍ୱ, ତମ ନିଜର ପର୍ସନାଲିଟିଟାକୁ ଦେଖାଅ ଏ ପେଣ୍ଡାଲରେ, ଲୋକ ଜାଣିବେ ଯେ she is a great lady.
ବସ। ଆମେ କି ଆମର କିଛି ମତଲବ ନାହିଁ କି ତାଙ୍କଠୁ ପଇସା ଖାଇନୁ, ଏକଦମ ସିଧା କଥା। ଭଲ ହିଁ ହେବ। ଆଉ ତମେ ଦୁଇ ଜଣ ଯାକ ଭଲ ହୃଦୟର ମଣିଷ, ଆମେ ଅନୁଭବ କରୁଛୁ। ଦୀପଦ କଥା ହୁଅ, ତାକୁ ବି କ୍ଷମା ମାଗିଦେବା। ମୁଁ ପୁରୁଷଟା ହେଇ କହୁଛି, କ୍ଷମା ମାଗିଦେ, ବଞ୍ଚିଯିବା ବେ।
କ୍ଷମା ମାଗୁଛି, କ୍ଷମା ମାଗିଯିବି, ତାଙ୍କ ଘରେ ଯାଇକି ବି ପାତାଳ ପଡ଼ିକି ଆସିଛି।
ଏଇଠି କୁହ, ଦେଖନ୍ତୁ ଦର୍ଶକ।
ଏଠି ସବୁ ଦର୍ଶକଙ୍କ ଆଶାର ଆଲୋକରେ କ୍ଷମା ମାଗୁଛି,
ତାପରେ ସେ ନ କଲେ ସେ ବୁଝ। ଯଦି କଷ୍ଟ ଦେଇଛି ମୁଁ କ୍ଷମା ମାଗୁଛି, ଆଉ କଷ୍ଟ ଦେବି ନାହିଁ।
ଯଦି କଷ୍ଟ ଦେଇଛି କ୍ଷମା ମାଗୁଛି, ଆଉ ଜୀବନରେ କଷ୍ଟ ଦେବିନି, ଯତ୍ନ ନେବି, ଆଜି
ଯତ୍ନ ନେବି ପୁଅର ଏବଂ ସ୍ତ୍ରୀର, ଶାଶୁର, ସମସ୍ତଙ୍କର।
ସମସ୍ତଙ୍କର ଯତ୍ନ ମୁଁ ନେବି।
ବଢ଼ିଆ
ସେ ଯେମିତି କହୁଛନ୍ତି ସେ କଥା ସିନା ରଖିଲେ ହବ, ଖାଲି କହିଦେଲେ ହବନି।
ରଖିବେ। ଏମିତି କୋଉଠି କହିଥିଲେ କି?
ସେ ତ ତାଙ୍କ ଘରେ ତ କହିଥିଲେ ନା, ଯେତେବେଳେ ମୋତେ କହିଥିଲେ,
ଘରେ କହିବେ ନା, ଏଇଟା ପରା ଘର ନୁହଁ, ଏଇଟା ବାହାର, ଏଇଟା ଓଡ଼ିଶା।
ଏଠି କହିଲା ପରା।
ତାପରେ କୋର୍ଟରେ କହିଥିଲେ।
ସେଗୁଡ଼ା ଆଉ
ହେଲା, ଥରେ ଚାନ୍ସ ଦିଅ ଦେଖିବା, ଆଉ ଥରେ ଦିଅ।
ଥରେ ଚାନ୍ସ ଦିଆହେଇଛି। ମୋ ଝିଅ ଭାଗ୍ୟରେ ଏମିତି ହବ ବୋଲି ମୁଁ କେବେ ଚାହିଁନି। ସମସ୍ତେ ଆମ ଗାଁରେ ବି କହିବେ ଖୁଡ଼ି ତୁମେ ଏତେ ସମସ୍ତଙ୍କୁ ଭଲ ପାଅ, ଏତେ ଘର ସଜାଡ଼ି ଦିଅ, ଆଜି ତମ ଭାଗ୍ୟରେ ଏଇଆ ନା।
ଆମକୁ ତ ସେୟା ଲାଗୁଛି ଯେ ଆପଣ ଏତେ ସମୟ କାହିଁକି ନେଉଛନ୍ତି ବିଚାର କରିବା ସ୍ତ୍ରୀ ଲୋକ, ତେଣୁ ସୁଯୋଗ ଦେବା ଉଚିତ ତାକୁ।
ହେଲା, ହେଲା, ଆଉ କ'ଣ ଅଛି?
ସିଏ ଆସୁ, ତମ ଘରେ କିଛି ଦିନ ରହୁ, କ'ଣ କରୁଛୁ କାମ ଦେଖ।
ଆମ ଉପରେ ନିର୍ଭର କରେ।
ଆଜ୍ଞା ରୁହନ୍ତୁ, ବାପା କ'ଣ
କିନ୍ତୁ ତମେ ଦେଖ।
ଭାଗ୍ୟଟା ଆମ ଉପରେ ନିର୍ଭର କରେ।
କହୁଛନ୍ତି? କ'ଣଟା ସେ ଟିକେ ତେଢ଼ା କରିଦେଇଛନ୍ତି ଆମ ଶାଶୁ।
ଭାଗ୍ୟଟା।
ସମୁଦୁଣୀ।
ଆପଣ ଭଲ ଲୋକ।
ଶାଶୁ, ନଣନ୍ଦ, ଦିଅର।
କ'ଣ ହେଇଛି କି ଶୁଣନ୍ତୁ, ତାଙ୍କର କାପାସିଟି ନାହିଁ ତାଙ୍କ ମୁହଁ ଉପରେ କଥା କହିବାର।
ପୁରୁଷ ଲୋକମାନେ କାପାସିଟି ହବନି କାହିଁକି?
ଏମାନଙ୍କର ବହୁତ ଅଛନ୍ତି ଆଜ୍ଞା, ମୋତେ ପଚାରୁନାହାନ୍ତି, ମୁଁ ସାକ୍ଷୀ ନିଜେ।
କ'ଣ
ବାପ ଯାଇଛି, ଝିଅ ଫୋନ୍ କରୁଛି ବାପ କତିକି, ମା କତିକି।
ବୁଝିଲ ନା? ତମେ ଏଗୁଡ଼ା କେମିତି ମୁହଁ ଧରୁଛ?
ପୁରୁଣା କଥା, ପୁରୁଣା କଥାକୁ ଆଉ ଯାଆନ୍ତୁନି।
ହଁ, ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ଶୁଣିତ, ଗୋଟେ ମିନିଟ୍।
ହଉ,
ଝିଅ ଫୋନ୍ କଲା, ବାପା ଶୀଘ୍ର ଘରକୁ ଆସ, ମୁଁ ଘରକୁ ଯିମି। ଘରକୁ ଯାଇ ତ ବାପା ଯାଇକି ପହଞ୍ଚିଛି 11ଟା ବେଳେ। ବାପ ଯାଇଛି, ଝିଅଟି 11ଟା ବେଳେ ପହଞ୍ଚିଛି, ଘରେ କ'ଣ କେହି ଲୋକ ନାହାନ୍ତି? ଖାଇବାକୁ ଦେଲେ 3ଟା ବେଳରୁ। ଲୋକ ଫେରେ ଖାଇକି ଯାଇଥିବ ନା ଅଖିଆ ଯାଇଥିବ ନା ସେ ଲୋକର କିଛି ଅଛି ନା ନାଇଁ, ବ୍ୟବହାର ତ ନାହିଁ।
ଅଛି ଅଛି, ଆପଣ କଥାରେ କୋଉଠି ଭୁଲ ନାହିଁ।
ବାସ୍ ଠିକ ଅଛି। ତାପରେ ସେ ଶ୍ୱଶୁର ନାହାନ୍ତି, ଶ୍ୱଶୁର ନାହାନ୍ତି
ମୋ ମନ ଏମିତି ଅଥୟ ହେଉଛି, ମୋ ମନ ଏମିତି ଅଥୟ ହେଉଛି, ମୁଁ ତା ତରଫରୁ ଯାଇକି ଆପଣଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଦେବି ଆଜ୍ଞା, କରିଦେବି।
ନା ସାର୍, ସେ
ତେଣୁ ଆପଣମାନେ ବିଶ୍ରାମ ନିଅନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ତାପରେ ଶାଶୁ ବାହାର କଲେ ଯେମିତି।
ମା, ତୋ ଉପରେ ଗୋଟେ କଥା ଅଛି, ମାନିବୁ?
କୁହନ୍ତୁ।
ଡରୁଛୁ କି? ସେ କିଏ କହିଲୁ?
ଶ୍ୱଶୁର ହେବେ।
ତାଙ୍କୁ ଗୋଟେ ମୁଣ୍ଡିଆ ମାରିବୁ?
ହଁ,
ମାରିବନି କାଇଁ?
ମାରିବୁ ନା ମୁଁ ନେବି?
ହେଲା ଗୁରୁଜନ
ନାଇଁ, ମୁଁ
ଯା।
ସମସ୍ତଙ୍କୁ ମୁଣ୍ଡିଆ ମାରିବି,
ନାଇଁ ନାଇଁ, ତାର ବହୁତ ଭଲ ଝିଅଟା।
ନାଇଁ, ସେ ଶ୍ୱଶୁରଙ୍କୁ ମାରୁ, ମୂଳ ପିଣ୍ଡ ସବୁ ସେଗୁଡ଼ା।
ଏମିତିକି ସାର୍ ପାଣି ପିଇବ ଯଦି ସମସ୍ତଙ୍କୁ ବରାବର
ହଉ ହଉ,
ସମସ୍ତଙ୍କୁ ମୁଣ୍ଡିଆ ମାରିବି।
ପିଏଇବ।
ଆଉ
ଆଉ ନାଇଁ ନାଇଁ, କ'ଣ ହବ ମାନେ ଆଉ କ'ଣ ଆଜ୍ଞା,
ହଁ ହଁ ହଁ, ହେଲା।
ଆଉ କ'ଣ ଚାହୁଁଛ?
ସିଏ ବି ମାଇଲା, ଇଏ ବି ମାଇଲା, କ'ଣ ହବ ମାନେ?
ମୁଁ ତ ବୋଉ କଥା ନେଇ ଏଠି ଆସିକି ରହିବ ମୋ ଘରେ, ଆପଣ ରହନ୍ତୁ ଏଠି, ଆପଣଙ୍କ କଥା ମୁଁ ରଖୁଛି।
ଆପଣଙ୍କ ଘରକୁ ଯିବେ, ସମୟ ଲାଗିବ, ସମୟ
ହଁ,
ସେମାନେ ନିଜେ ସେ ବଳେ
ଲାଗିବ।
ଯିବ, ଆପେ ଯିବ, ବୁଲାବୁଲି କରି ଚାକିରିଟେ କରୁଛ, ତମେ ଖୁସି ହୁଅ,
ନିଜେ କହିବ।
ହଁ, ଆଗ ସିଏ
ତମ ପୁଅକୁ ସାହାଯ୍ୟ କରିବ।
ନା, ସେ ଚାକିରି ଶୁଣି କ'ଣ କହିଲେ ଜାଣିଛନ୍ତି?
ମିଶି ଯାଆନ୍ତୁ।
କହିଲେ ମୋ ବୋହୂ ମୋ ନାଁ ତଳେ ପକେଇଦେଲା, ସେ ଚାକିରି କରିଲେ।
ଆପଣ କେତେ ଦିନ ଥିବେ, ଆମେ କେତେ ଦିନ ଥିବା?
ସେ ବୁଝିପାରୁନାହାନ୍ତି କହୁଛନ୍ତି। ତମ ପୁଅ
ନାଇଁ,
ବୋଉ କନା ତଳେ ପଡ଼ିବା ସେ କଥା
ଶୁଣ
କିନ୍ତୁ ଏ ମ୍ୟାଡ଼ାମ
ନୁହେଁ, ସେ
ଆଜ୍ଞା।
ଗୋଟେ ମିନିଟ୍, ଏ ଶୁଣ ଶୁଣ ଶୁଣ, ଚୁପଚାପ ଶୁଣ ଟିକେ, ଇଆଡ଼େ ଶୁଣ।
ପରିସ୍ଥିତିରେ ପଡ଼ିକି ସେ କରିଛି।
ସେ ଯାହା କହୁଛନ୍ତି ଅନରିଜନେବଲ୍ ବିଶେଷ ନୁହଁ। କାହିଁକି ଏମାନେ ବି ଭାବୁଛନ୍ତି ଆମ ଘରେ ଟିକେ ଆସିକି ରହିଯାଆନ୍ତେନି, ଅଳ୍ପ ଗୋଟେ ଯୋଡ଼େ ଦିନ 3 ଦିନ ରହିବ, ପୁଣି ବ୍ୟାକ୍ କରିଯିବ, କାରଣ ତାଙ୍କର ଚାକିରିଟା ଅଛି ସେତିକି।
ହଁ, ସେ ଯିବ ଛୁଟି ଦିନରେ।
ହଉ, ଏବଂ ସେଇଥିପାଇଁ ମୁଁ କହୁଛି ଇଏ ଯେଉଁ ଆମର ଇଏ ମଉସାଙ୍କର କିଛି ଅନରିଜନେବଲ୍ ଆପ୍ରୋଚ୍ ନୁହଁ। So let us agree with this. ତମେ 2 ଜଣ ଯାକ ଏଥିରେ ରାଜି ହୁଅ।
ସେ ସାଇ ଭାଇ ଗାଁ ଲୋକ ଜାଣିବେ ଯେ ମିଶିଲେ ଏ କଲେ, ସେଇଟା କହୁଛନ୍ତି।
ଆଉ କ'ଣ ଚାକିରି ସମସ୍ତେ?
ସେଇଆ କହୁଛନ୍ତି।
ହଁ, 2-4 ଦିନ ରହିକି ଯିବା ପାଇଁ।
ହଁ ହଁ, ପୁଣି ପଳେଇବେ।
ଶୁଣ ମଉସା, ତମେ ଯୋଉଟା ଚାହୁଁଛ ସେଟା ହବ ଯେ, ଏତେ ଦିନ ଡିଷ୍ଟର୍ବାନ୍ସ ପରେ କ'ଣ ହଠାତ୍ ଜଣେ ଯାଇପାରିବ? ତାକୁ ସମୟ ଲାଗିବ। ତମ ପୁଅ ବୋହୂ ଖୁସିରେ ରୁହନ୍ତୁ, ଯେତେବେଳେ ଛୁଟି ପାଇବ ସେ ଯିବ।
ହୁଁ ହୁଁ ହୁଁ
କରେକ୍ଟ କରେକ୍ଟ କରେକ୍ଟ।
କାରଣ ଏଠି ମ୍ୟୁନିସିପାଲିଟି ଏରିଆ ରବିବାର ବି ସାର୍ ଛୁଟି ଦଉନାହାନ୍ତି। କେତେ କଷ୍ଟରେ ଚାକିରିଟି ପାଇଛି।
ନାଇଁ ନାଇଁ, ଠିକ୍ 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 ଠିକ୍। ହଁ ହଁ,
ଆଉ ତାପରେ ତ ଜାଣିଲି ତାର ପିଲାଟିଏ ଅଛି, ସେ ଜମା ରାଜି ନଥିଲା। ମୁଁ ବୁଝେଇଲି ଯେ ଆଜି ନହେଲେ କାଲି ସ୍ୱାମୀ ଆବଶ୍ୟକ। ଆଜି ତୋର ବଳ ଅଛି, ବୟସ ଅଛି, ଛୋଟ ପିଲା, କାଲି ଭାଇ ବାହା ହେବ, ବାପା ମା ବୁଢ଼ା ହେବେ, ତୁ କୋଉଠି ରହିବୁ?
ଆଉ
ସେ ପିଲା ଯେତେବେଳେ ବାପାକୁ ଖୋଜିବ କ'ଣ ଦେବୁ ପ୍ରମାଣ?
ଏକ୍ଜାକ୍ଟଲି, ମୁଁ ତ ଏବେ କହିଥିଲି ଏଇ କଥା।
ଆଉ ତେଣୁ ସେ ତା ମୁଣ୍ଡରେ ଏଇ କଥା ପୁରେଇବାରୁ ସେ ରାଜି ହେଲା ଯେ ହଉ କିଛି ଗୋଟେ ଆଗକୁ ବଢ଼ିବା। ତେଣୁ ସେଥିପାଇଁ ସମୟ ଲାଗିବ, ତା ମାନେ ନୁହଁ ସେ ଆଜି ପଳେଇବ।
କ'ଣ କରିବ, କେମିତି ଆଗେଇବ, ଦିପଦ କଥା ହୁଅ, ଯୋଉଟା ଇଚ୍ଛା ହଉଛି କହ ଯେ ତୁମେ ଏମିତି ହବ, ଏମିତି ଚଳିବ, ତାହେଲେ ମୁଁ ତମ ସାଙ୍ଗରେ ଇଏ କହ, ଯୋଉଟା ଅଛି ମନରେ କହ ମା।
ତୁ କହୁନୁ କ'ଣ କହିବୁ ତାକୁ କହ, ତୋ ମନରେ ଯାହା ଅଛି କହ।
ମୁଁ କିଛି କହିବା ଚାହୁଁନି, ସିଏ ତାର ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
ବର୍ତ୍ତମାନ ପାଇଁ 8 ଦିନ 10 ଦିନ ରହିସାରିଲା ପରେ ଗାଡ଼ି ଗୋଟେ ଦେଖିକି, ବର୍ତ୍ତମାନ ପାଇଁ ଆଇରନ୍ ଗାଡ଼ି ଜୋରସୋର ଚାଲିଛି, ଟ୍ରକ୍ ଚାଲିଛି, ଚଲେଇବି ବୋଲି ଯୋଗାଯୋଗ ଚଲେଇଛି ବି ଫୋନ୍ରେ, ମୁଁ ଯିବି ବୋଲି ଇଏ କରୁଛି।
ଚଲେଇବ
ବର୍ତ୍ତମାନ ପାଇଁ 8-10 ଦିନ କେଉଁଠି ରହିବା ଦରକାର, ତାପରେ ଗୋଟେ କାମଧନ୍ଦା କରିବା ପାଇଁ।
ରୁହ ଟିକେ
10 ଦିନ 15-20 ଦିନ ହେଲେ କ'ଣ ସେ ମନା କରିବେ କି? ତମେ ଉଚିତ ବାଟରେ ରହିବ। ଭାରି ଟେକ୍ନିକାଲ କଥାଟେ ସାର୍। ଇଏ ଝିଅ ଭିତରେ ବିଭିନ୍ନ କଥା ଆସିବ, ଯେଉଁ ଜାମ୍ ହେଇଛି ଏଠି ସିନା ସେ ଚୁପ୍ ହେଇକି ବସିଛି, ସେ ବହୁତ ପ୍ରକାର ଆଜ୍ଞା ରିଆକ୍ଟ କରିବ।
ହେଇପାରେ।
ତାକୁ ଟଲରେଟ୍ କରି ବାଲାନ୍ସ କରିବାକୁ ପଡ଼ିବ, ଏଇଟା 100%।
ଆଜ୍ଞା।
ଏବେ ସେ ଚୁପ୍ ହେଇଛି,
ତାକୁ ବି ଇଏ ବି ହରିହର ବି ତମକୁ ବି ବହୁତ ସମ୍ଭାଳିବା ଯେତିକି ତାକୁ ଦେଇ ବାଡ଼େଇଥିଲ କିଛିଟା ଦିନ ତାର
ହଁ, ତମକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ତା ମନରେ 4 ବର୍ଷର ଦୁଃଖ ଅଛି,
ହଁ,
ବାସ୍।
ତମେ କିଭଳିଆ ବଡି ଲାଙ୍ଗୁଏଜ ଗୋଟେ ଅଛି, ତମେ କିଭଳିଆ କଣ୍ଡକ୍ଟ ତାଙ୍କ ଆଡ଼ିକି ଦେଖେଇବ, ସେଇଟା ଆମେ ଏଇଠି କୋଡିଫାଏ କରିପାରିବୁନି, ଆମେ ଏଇଠି ପଏଣ୍ଟ ୱାଇଜ୍ କହିପାରିବୁନି, ସେଇଟା ଅସରନ୍ତି ହେଇଯାଏ। ତୁମେ ତୁମର ବ୍ୟବହାରଟା ଏମିତି କରିବ, ସେ ଝିଅର ତମ ପ୍ରତି ଏତେ ବିଶ୍ୱାସ ଆସିଯିବ, ସେ ତମକୁ ସ୍ୱାମୀ ଭଳିଆ ଗ୍ରହଣ କରିବାକୁ ମନ
ବାଧ୍ୟ।
ବାଧ୍ୟ ହବ।
ଭିତରେ ହିଁ ବାଧ୍ୟ ହେବ।
ଠିକ୍,
That is the reason, ଆଉ କିଛି ନାହିଁ ବାଟ।
ବୁଝିପାରୁଛ ହରି?
ତମ ଦାୟିତ୍ୱ ତମେ ସାଙ୍ଗେ ସାଙ୍ଗେ
କାହିଁ ସେ ମନଟା କଷ୍ଟ କରିକି ରହିଯାଇଛି ତ, ତେଣୁ ଆମେ ତାକୁ ସେଇଭଳିଆ ଟ୍ରିଟମେଣ୍ଟ ଦେବା, ଏଇଟା ହେଉଛି କାମ।
ସାର୍, ଯୋଉ ଢଙ୍ଗରେ ବି ଆମେ ମଞ୍ଚରେ କଥା କହୁ, ଯନ୍ତ୍ରଣାଟା ଝିଅର ହିଁ ବେଶୀ।
ସିଏ ରାଗିବ, ସିଏ କେତେ କଥା କହିବ।
ଓ ୟେସ୍,
ଝିଅର ହିଁ ବେଶୀ। ଏଇ ଯୋଉ ସମ୍ପର୍କ ହେଇଥିଲା, ଏମାନେ ଯୋଉ ବାହା କରିଥିଲେ ଏବଂ ଏ ଅବସ୍ଥାରେ ଆସି ଏଠି ଯୋଉ ତୁମେ ଦିହେଁ ପହଞ୍ଚିଛ,
ଆଜ୍ଞା ମିହିର ବାବୁ, in a male dominated society like ours, ଏଥିରେ ୟାର ଗ୍ରେଟର ରୋଲ୍ ରହିଛି, ୟାଙ୍କ ପାଇଁ ବହୁତ ବଡ଼ ରୋଲ୍ ରହିଛି। ତାକୁ କେମିତି ମନେଇକିରି ଖୁସିରେ ରଖିପାରିବେ? Tell me, ୟା ହଁ କି ନାହିଁ?
ତାକୁ ଖୁସିରେ ରଖିଲେ ହିଁ ତମ ଜୀବନ ଖୁସି, ପିଲା ବି ଖୁସି।
ଜୀବନ ଖୁସି ନୁହେଁ କି?
ତେଣୁ
ହଁ କି ନାହିଁ?
ଆଜ୍ଞା।
ଆଉ ତାହେଲେ ସେ ରିଅଲାଇଜ୍ କଲାଣି, କରିବ।
ତୁ ତାଠୁ କ'ଣ ଆଶା କରୁଛୁ ତାକୁ କହ ଅନ୍ତତଃ।
ଆଶା ଆଉ କ'ଣ କରିବି, ଯାହା ସିଏ ତ ଯାହା କହୁଛନ୍ତି ସେ ସେତିକି କରନ୍ତୁ।
ତାକୁ କହୁନୁ, ତୁ ମତେ କ'ଣ ଅନଉଛୁ? ତାକୁ କହୁନୁ।
ତମେ ଆଚ୍ଛା, ତମେ ଯୋଉ ଦିନଠୁ ବାହା ହେଇଥିଲ ସେଇ ଦିନଠୁ ଏମିତି ତାଲା ପକେଇ ବଇଛ ମୁହଁରେ ନା କଥା ହଉଥିଲ?
ନାଇଁ, କଥା ତ କଥାବାର୍ତ୍ତା ହଉଥିଲି, ସେଇ ଯେ ଯୋଉ ଦିନଠୁ ତମେ ମାଡ଼ଗୋଳ ପାଟିତୁଣ୍ଡ ଆରମ୍ଭ କଲେ ସେଇ ଦିନଠୁ ମୁଁ ବି ଆଉ ଏତେ କଥାବାର୍ତ୍ତା ହେବାକୁ ଚାହୁଁନି।
ଏକାଠି ବୁଲିଛ ସ୍ୱାମୀ ସ୍ତ୍ରୀ ଭଳିଆ ବୁଲିଛ?
କେବେ କୁଆଡ଼େ ବୁଲିବାକୁ ଯାଇନି।
ବାହା ହେଇକି ବର୍ଷେ ପରେ ଅଷ୍ଟମଙ୍ଗଳା ଯାହା ସେତିକି ଆସିଥିଲା, ଆଉ ତାପରେ ନାହିଁ।
ଓ ଆଜି ବାହା ହେବେ, ଅଷ୍ଟମଙ୍ଗଳା ପୁଣି କରିବେ, ଆଉ କ'ଣ? ଶଙ୍ଖୁଆ ଭାଇ, ତମ ସ୍ତ୍ରୀର ଆଖି ଭାରି ସୁନ୍ଦର, ତମେ ଜାଣିଛ ନା ନାହିଁ?
ଆଜ୍ଞା।
ଜାଣିଛ ଆଖି ସୁନ୍ଦର?
ଆଜ୍ଞା।
ସ୍ତ୍ରୀ କି ଚୁଡ଼ି ଦେଇଛ କେବେ? ଚୁଡ଼ି ଖଣ୍ଡେ?
କିଛି ଜାଣିନାହାନ୍ତି, ଖାଲି ଆଜ୍ଞା କହିଦେଉଛନ୍ତି।
ହେଁ,
କିଛି ଜାଣିନାହାନ୍ତି, ଖାଲି ଆଜ୍ଞା କହିଦେଉଛନ୍ତି।
ସାର୍ ଆସିକି ତାଙ୍କ ଘରେ 6 ମାସ ରହିସାରିଲା ପରେ ଚୁଡ଼ି ସିନ୍ଦୁର ଆଣି ତାଙ୍କ ଘରେ ଦେଇକି ଯାଇଛି ପୁରୀରୁ।
କେତେ ହେଲେ ଖୁସି ହୁଅ।
ମାରିକି ବି ଯାଉଥିଲା
ପୁରୀରେ ବି ସାର୍ ମୁଁ ଛୋଟ କଥା କହିବିନି, ଜୟ ଜଗନ୍ନାଥ ସାମ୍ନା ଦୀପ ବେପାରୀ ବି
ସିଏ ମାରିଥିଲା କ'ଣ?
ମାରିକି ଯାହା ସେ ଥିଲା ନା।
କରିଛି ମୁଁ। ବହୁତ 4 ବର୍ଷ ହେଲା ଦୁନିଆ ଆଡ଼େ ବୁଲୁଛି ମୋ ମାନେ ଗାଡ଼ି ଚଲା ଛାଡ଼ିକି ବି।
ନାଇଁ, ବୁଝିପାରୁଛୁ ମା।
ମାନେ ଆର କ'ଣ ହେଇଛି କି, ଇଏ ପିଲାଟି ସବୁ ବୁଝୁଛି, ଜାଣୁଛି। ହରିହର ରୋଜଗାର ନାହିଁ ବୋଲି ସେ ବାଧ୍ୟ ମା ବାପାଙ୍କ ଇଏରେ ରହିକି ତାକୁ ଚୁପ୍ ନୀରବ ହେଇକି ରହୁଛି।
ସେ କହିଲେ ପୁରା
ଆକୁ କହୁଛି ସହିଯା।
ଆଉ ସେ କରୁନି ରୋଜଗାର, ତାକୁ କିଏ ମନା କରୁଛି ରୋଜଗାର କରନା?
ହଁ, କରିବ ପରା, ଏଥର କରିବ, ତମ ସହାୟତାରେ
ସେ କରୁନାହାନ୍ତି।
କରିକି ପ୍ରୁଫ୍ ଦେଖେଇବ ତତେ।
କରିବ, ତମେ ସାହାଯ୍ୟ କରିବ।
ମୁଁ ତ ରୋଜଗାର କରିମି ବୋଲି ସମସ୍ତଙ୍କ ଆଶାର ଆଲୋକ ଟିଭିରେ ସମସ୍ତଙ୍କ ଆଗରେ ମୁଁ
ତୁ ସେଇଟା କହ, ସେଇଟା କହ।
କହିଲେ
ବିନମ୍ର ସହିତ ଜଣାଉଛି, ମୁଁ ରୋଜଗାର କରିବି।
ବାহ,
ଓକେ,
ଆରେ ରୋଜଗାର କରିବ ତମକୁ ସେ କଥା ନାହିଁ ରୋଜଗାର।
କହିଲେ ଆଉ। ତାପରେ ବଢ଼ିଆ କଥା ଶୁଣନ୍ତୁ, ଇଏ ଝିଅ ଆମର ରାଗିକି ଫଁ ଫଁ ସିନା ହେଉଛି, କିନ୍ତୁ ସ୍ୱାମୀ କି ଆପଣ ଆସିଲେ ଗଲେ ଆସନ୍ତି କହୁଛି।
କହୁଛି
ତେଣୁ ସେମାନେ ଭିତରେ ଫିଟ୍ ଅଛନ୍ତି, ଆମେ ଖାଲି ହଇରାଣ ହେଉଛୁ, କଲବଲ ହେଉଛୁ।
ହୁଁ ହୁଁ ନା, ଝିଅଟି ଭଲ, ତାର ବ୍ୟବହାର ଭଲ ଯେ।
ପାଠ ପଢିଛି।
ଶୁଣ, ତମେ କୁହ ଖାଲି ରୋଜଗାର କରିବିନି, ମୋର ସ୍ତ୍ରୀ ପୁଅର ଉପଯୁକ୍ତ ସବୁ ଯତ୍ନ ନେବି, ତାଙ୍କ ସୁରକ୍ଷାର ଦାୟିତ୍ୱ ମୋର, ତାଙ୍କ ସମ୍ମାନର ଦାୟିତ୍ୱ ମୋର।
ମୋର ଏଇ ଆଶାର ଆଲୋକରେ ନୂତନ ପରିବାର ଗଢ଼ିବା ପାଇଁ ମୁଁ ସମସ୍ତଙ୍କ ଦାୟିତ୍ୱ ନେଇକି ସୁଚାରୁ ରୂପରେ କେମିତି ଚଲେଇବି ସେଇଟା ମୁଁ ଚିନ୍ତାଧାରା କରିବି ଆଜିଠୁ
ବାସ୍, ବହୁତ ବହୁତ ବଢ଼ିଆ,
ଭଲ କଥା।
ପ୍ରତିଜ୍ଞା କରୁଛି। ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ମୋ ବାପା ମାଆଙ୍କୁ ଯେତିକି ଅସମ୍ମାନ ଦେଇଛ ସବୁ ସମ୍ମାନ ଦେବ।
ସିଏ ସବୁକୁ ଭୁଲି ଯାଇକି ବର୍ତ୍ତମାନ ପାଇଁ ସମସ୍ତଙ୍କ ବାପା ମାଆଙ୍କୁ ସମ୍ମାନ ମୁଁ ଦେଇଛି।
କ୍ଷମା ମାଗିଲେ ଏ ବାପା ମାଙ୍କୁ ମଞ୍ଚରେ ମୁଣ୍ଡିଆ ମାରି କ୍ଷମା ମାଗିଲେ।
ତାଙ୍କ ବାପା ଯେଉଁଦିନ ଯାଇଥିଲେ ପୁଅ ହେଇଛି ବୋଲି, ତାଙ୍କୁ ମୁଁ ଜୁହାର ହେଇକି ପାଣି
ହଁ ହଁ,
ଜମା କିଛି ସମ୍ମାନ ଦେଇନ।
ଗ୍ଲାସ୍ ଦେଇକି ଚିଆ ଦେଇକି ପଦାରେ ବସେଇଛି। ମା ଯାହା କୁହନ୍ତୁ ବି ଯାହା କୁହନ୍ତୁ
ଯାହା ମିହିର ଭାଇ କହିଲେ ତାଙ୍କର ସେ ସମୁଦି, ଶୁଣ ମା, ତାର ସେ
ଆରେ ତୋ କଥା କହ।
ବହୁତ ଭଲ ପିଲା ଗୁଡ଼ା ଏତେ ଖରାପ ନୁହନ୍ତି
ସମୁଦି ସମୁଦୁଣୀ ସେଇ ସବୁ ଝଗଡ଼ା ଥିଲା
ନା ନା,
ସେ ଥାଉ, ସେ କଥା ଗଲାଣି, ଆଉ ସେ କଥା ଖୋଲନା।
ତମ ଦି ଜଣଙ୍କ ଭିତରେ।
ସିଏ କେମିତି
ବାବା।
ଆଜ୍ଞା,
ତମେ ଉଭୟ ଚିନ୍ତା କର।
ସ୍ତ୍ରୀର ହାତଟି ଧ ସ୍ତ୍ରୀର ହାତ। ହଁ, ଏବେ କ'ଣ?
କହିଦେ, ମତେ କ୍ଷମା କରିଦେ, ଆଉ ତ ସବୁ ତୋର ସମ୍ମାନ, ତୋର ସମ୍ମାନ ବି ମୋ ସମ୍ମାନ ବୋଲି କୁହ।
ସବୁ ତମର ଯେତିକି ସମ୍ମାନ ମୋର ସମ୍ମାନ ସେଟା।
ତାକୁ ତମେ ହଉଛ ମିଶେଇବା ପାଇଁ ସାହାଯ୍ୟ କରିବ, ତମେ ଦି ଜଣ ହେଲା।
ସେଇଟା ଆମେ ସାହାଯ୍ୟ କରୁ।
ତାକୁ ସେ କେମିତି ଘରକୁ ଆସିବ, ଭଲରେ ଆସିବ, ତାକୁ ସେମାନେ ଭଲରେ ସିଏ ତାକୁ ଭଲ ପାଇଲେ, ତାଙ୍କ ଭିତରେ ସମ୍ପର୍କ ଭଲ ହେଲେ ସେ ରୋଜଗାର କରିବ।
ହଁ, ଭଲରେ ଆମେ ଚାହୁଁ, ଭଲରେ। ଏମିତି ଲୁଚି ଲୁଚି ଆସିବାର କାମ କ'ଣ? ରାତି ଅଧରେ ଲୁଚି ଲୁଚି ଆସିବାର କାମ କ'ଣ?
ଚାଲନ୍ତୁ ମ୍ୟାଡ଼ାମ, ପ୍ଲିଜ୍, ଆପଣ
ଚାଲ ଆସ ଆସ
ଭଲରେ ଆସ ଆସ।
ଆଗେଇଲେ ଟିକେ। ଯାଅ ମଝିକି ଯାଅ।
ରୀନା ମ୍ୟାଡ଼ାମ, ଆପଣ ଏଟାକୁ ଟିକେ
ହଁ, ମିଠା ମିଠା ଆସୁ,
ମିଠା ଆସ,
ପକା ମା। ରୀନା ମ୍ୟାଡ଼ାମ, ଆପଣ ଆଗେଇ ନିଅନ୍ତୁ।
ମିହିର ବାସନାକୁ ଫଟୋଗ୍ରାଫ ନ ନିଆ ହଉ।
ଚାଲନ୍ତୁ ଚାଲନ୍ତୁ,
ପକା ମା, ପକା, ମୁଁ ଅଛି ଏଠି ଆଜ୍ଞା।
ଏଇଠି ଏଇଠି
ପକା ମା, ପକା। ଏ ମୋ ଇଜ୍ଜତ ରଖରେ। ହଁ
ହଁ, ଭେରି ଗୁଡ୍,
ହଁ, ଏ ଖୁଏଇଲା ଆଉ। ଆରେ ଏମିତି କ'ଣ ମୋ ପାଟିରେ ଖା ମା।
ଇଏ କର,
ନା, ମୁଁ ମିଠା ଖାଏନି।
ମାସ୍କଟା ନ ଖୋଲିଲେ କେମିତି ଖାଇବୁ?
ଖୋଲିଦେ ଟିକେ ନେ, ଟିକେ ନେ, ଖୋଲିଦେଇକି ଟିକେ ନେ।
ଖାଇଦେ ଖାଇଦେ,
ହସିନି ଅବିସୁଧା?
ହଁ, ସେ ଟିକେ ଏତେ ରାଗୁଛୁ କ'ଣ?
ଅବିସୁଧା ହସିନି? ଏମାନେ ହସୁନାହାନ୍ତି ସତ, କିନ୍ତୁ ତା ଭିତରେ ବି ମୁଁ କେଉଁଠି ନା କେଉଁଠି ହସ ଦେଖୁଛି ଏବଂ ମୋର ବହୁତ ବିଶ୍ୱାସ ବଢ଼ିଯାଇଛି ଯେ ଏମାନେ ଆଗାମୀ ଦିନରେ ଶତକଡ଼ା 100 ସ୍ୱାମୀ ସ୍ତ୍ରୀ ହେବେ, ହେବେ, ହେବେ।
ଭଲ ତାଙ୍କର ସିଏ ବି।
correct, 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 correct.
ଧନ୍ୟବାଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଶାଶୁଘରେ ବୋହୂର ମର୍ଯ୍ୟାଦା ହାନି ଯୋଗୁଁ ଭାଙ୍ଗି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ନିର୍ଯାତନା ଯୋଗୁଁ ଶାଶୁଘର ଲୋକଙ୍କୁ ସହଜରେ ନିଜର କରିପାରେ ନାହିଁ ବୋହୂ। ଅପସନ୍ ବି, ସ୍ତ୍ରୀ ଉପରେ ନିର୍ଯାତନା ହେଲେ ସ୍ୱାମୀ ନୀରବ, ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବା ସ୍ୱାଭାବିକ। Option C, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନ ପ୍ରସ୍ଫୁଟିତ ହେବା ପରିବର୍ତ୍ତେ ବାଟବଣା ହୋଇଥାଏ? ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।